ଶ୍ରୀ ମାତା ଶରଣಂ ମମ। ଓಂ ଶ୍ରୀ ଅରବିନ୍ଦ ଶରଣಂ ମମ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଏପିସୋଡ ନମ୍ବର 116, 116ତମ ଅଧ୍ୟାୟ, ଦ ସିକ୍ରେଟ ନଲେଜ, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 116ତମ ଅଧ୍ୟାୟ ଆମେ ଆଜି ଆଲୋଚନା କରିବା। ଅମର ଦିବ୍ୟ ସତ୍ତାଗଣ, ଆଲୋଚ୍ୟ ବିଷୟବସ୍ତୁ ଦିବ୍ୟ ସତ୍ତାଗଣ। ଦିବ୍ୟ ସତ୍ତାଗଣ, ପେଜ 57, ଏପିସୋଡ ନମ୍ବର 116। ଦୁଇଟା ଲାଇନ ଆମେ ପଢିବା। Immaculate in self knowledge and self power, calm they repose on the eternal will. ଏଇ ଦୁଇଟି ଲାଇନରୁ ଆମେମାନେ ବୁଝିଯିବା, ଅନ୍ତତଃ ଆମେମାନେ ବୁଝିଯିବା ଯେ ପ୍ରକୃତରେ ଆମେ ସାଧନାରେ କେତେ ବାଟରେ ପହଞ୍ଚିଲେଣି। କେତେ ବାଟ ଯାଇକରି ଆମେ ପହଞ୍ଚିଲେଣି, ସେମାନେ ଆମେ ଚିନ୍ତା କରିନେବା ଏବଂ ବୁଝିନେବା। କାହା ବିଷୟରେ ଏଠି ଆଲୋଚନା ହଉଛି ନା ସେଇ ଦିବ୍ୟ ସତ୍ତାଗଣ। ଦେ କେମିତି କଣ ଅଛନ୍ତି? ଇମାକୁଲେଟ। ଇମାକୁଲେଟ ମାନେ ସ୍ପଟଲେସ୍, ସ୍ପଟଲେସ୍, ନିର୍ମଳ। ଆମେ ସବୁବେଳେ କହୁନାହାନ୍ତି, ବିମଳ ନିର୍ମଳ ହେଉ ଏଇ ପ୍ରାର୍ଥନା ମାତ୍ର, ଭାରତରେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ପ୍ରତି ମୁହୂର୍ତ୍ତରେ ଆମେ ମା ବହି ନା ଦୁର୍ଗା ସ୍ତୋତ୍ର ପଢୁଛନ୍ତି, May we become pure and spotless. Bimal ନିର୍ମଳ ଯେପରି ହଉ ଏହି ପ୍ରାର୍ଥନା ମାତ୍ର, ଭାରତରେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ପ୍ରତିଟି ମୁହୂର୍ତ୍ତରେ ଆମେ ପ୍ରାର୍ଥନା କରୁଛୁ। ପ୍ରାର୍ଥନା କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ କେବେ ଆମେ ଚେଷ୍ଟା କରୁଛେ ହବା ପାଇଁ? କେବେ ଆମେ ଥରଟେ ପ୍ରଚେଷ୍ଟା କରିଛୁ, ହଁ ଆମେ ହେଇ ଉଠିବା? ମା ଚମତ୍କାର ଭାବରେ କହୁଛନ୍ତି, ଗତକାଲି ବୋଧହୁଏ ଆପଣଙ୍କୁ ବା କୋଉଠି ଆମେ ଆଲୋଚନା କରୁଥିଲୁ, ଅଫଲାଇନରେ ଆମେ ଆଲୋଚନା କରୁଥିଲୁ, ସେଠି ଆପଣଙ୍କୁ କିଛି ବାର ମଧ୍ୟ ହୁଏତ ଆପଣଙ୍କୁ କୁହାଯାଇଥିବ। କେମିତି କଣ କୁହାଯାଇଥିବ? A drop of practice is better than an ocean of theories, advices and good resolutions. A drop of practice is better than an ocean of theories, advices and good resolutions. ଏ କଥା ଶୁଣି ସାରିଲା ପରେ କିଛି ଲୋକ ଖୁସି ହେଇଯାଇଥିବେ ଯେ ସେପଟରେ ଜାଣିବି ଥିବା କଣ ହଉଛି ନା, ଗୋଟିଏ ପଟରେ ଅଛି ମହାସମୁଦ୍ର, ଅନନ୍ତ ମହାସମୁଦ୍ର ଥୁଆ ହେଇଛି, କିନ୍ତୁ ମା କହୁଛନ୍ତି ଆମକୁ ଗୋଟିଏ ବୁନ୍ଦା ପ୍ରାକ୍ଟିସ କର। ସେତକ ମଧ୍ୟ ଆମେ କରିପାରୁନୁ, ପଢି ଦଉଛୁ, କହିଦଉଛୁ, ସେତକ ମଧ୍ୟ ଆମେ ପ୍ରାକ୍ଟିସ କରିପାରୁନୁ। କିନ୍ତୁ ସେଟା ହଉଛି ଇନିସିଆଲ ଫେଜ୍, ମାତ୍ର ଆରମ୍ଭ। କେହି ଜଣେ ହୁଏତ ପ୍ରଶ୍ନ ପଚାରିଥିବ, ମା ମୁଁ କରିବି କଣ, ଏଡ଼େ ଯୋଉ ବିରାଟ ସମୁଦ୍ର ତା ମଝିରେ ମତେ ନେଇ ଛାଡିଦେଲୁ, ମୁଁ ତ ବାଟ ପାଉନି ଖସିବା ପାଇଁ, କରିବି କଣ? ହୁଏତ ସେଠି ମା କହିଥିବେ, ସବୁ ଯାକ ତମେ କରିପାରିବନି ମୁଁ ଜାଣିଛି, ସେଥିପାଇଁ ଆଡଭାଇସ୍ କଲେ ଏ ଡ୍ରପ୍ ଅଫ ପ୍ରାକ୍ଟିସ, ଗୋଟିଏ ଡ୍ରପ୍, ଅନନ୍ତ ମହାସମୁଦ୍ରରୁ ଗୋଟିଏ ବିନ୍ଦୁ ପରାଏ ଜୀବନରେ ପ୍ରାକ୍ଟିସ କର। ଆମେ ଶୁଣି ଖୁସି ହେଇଗଲୁ, କିନ୍ତୁ ଜୀବନରେ ପ୍ରାକ୍ଟିସ କଲୁ ନାହିଁ, କିଛି କଲୁ ନାହିଁ। କାରଣ ଗୋଟାଏ ପଟରେ ବହି ଜମା ହେଇଛି, ମହା ମାନେ ଯେମିତି ହିମାଳୟ ଏଭରେଷ୍ଟ ଶୃଙ୍ଗ ପାଇଲା ପର୍ଯ୍ୟନ୍ତ ବହି ଜମା ହେଇଛି, କିନ୍ତୁ ଆମକୁ କୁହାହଉଛି ଯେ ଗୋଟିଏ ଲାଇନ ଅନ୍ତତଃ ପଢ, ଜୀବନରେ ଅଭ୍ୟାସ କର। ଅଭ୍ୟାସ କରିବାକୁ ବାରମ୍ବାର କହିଲେ, ନୋ ୱାର୍ଡସ, ଆକ୍ଟ, କଥା କହିବାର ଆଉ ସମୟ ନାହିଁ, କାମ କରିକି ଦେଖାଅ। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ କହିଲେ, ଏ ଡ୍ରପ୍ ଅଫ ପ୍ରାକ୍ଟିସ କହିଥିଲେ, ତାର ପରବର୍ତ୍ତୀ ଅବସ୍ଥାରେ ମା ଆମକୁ ବୁଝେଇବାକୁ ଚେଷ୍ଟା କଲେ ଏବଂ କହିଲେ, କଣ କହିଲେ? Your work, your action in no way we shall become lower than your thoughts. ଯାହା ଚିନ୍ତା କରୁଛ, ଯାହା କହୁଛ, ତମର କାମ କେବେ ବି ତାଠାରୁ ଗୋଟିଏ ବୁନ୍ଦା କମ ନ ହଉ। ଭେରି ଇଣ୍ଟରେଷ୍ଟିଂ। ତାମାନେ ଯାହା ମୁଁ କହୁଛି, ଯାହା ମୁଁ ଭାବୁଛି, ତାଠାରୁ ଅଧିକ ବରଂ କାମରେ ଲଗେଇବି, କିନ୍ତୁ ତା ତଳକୁ ନୁହଁ କେବେ ବି, ଇନ୍ ନୋ we. କିନ୍ତୁ ଆମେ କଣ କରୁଛୁ ନା, ସେ ଡ୍ରପ୍ ବି ହଉନି। ଆମେ ଯାହା ଚିନ୍ତା କରୁଛୁ, ଭାବୁଛୁ, ଭାଷଣ ଦଉଛୁ, ତାଠାରୁ ଅଧିକ ବା ତତ୍ତୁଲ୍ୟ, ସେଇ ଇକ୍ୱିଭାଲେଣ୍ଟ, ତାଠାରୁ କେବେ କମ କରିବା ନା। କେତେ ଜନ୍ମ ଚାଲିଯିବ ତ ଜାଣିବି ନାହୁଁ।
ଜାଣିବି ନାହୁଁ। ଡ୍ରପ୍ ଅଫ୍ ପ୍ରାକ୍ଟିସ କରିସାରିଲା ବେଳକୁ ଆମକୁ ଖୁସି ଲାଗୁଛି, କିନ୍ତୁ ଅଧଘଣ୍ଟା ପରେ କଣ ହଉଛି ନା ଆମର ଖୁସି କୁଆଡେ ଚାଲି ଯାଉଛି, କାହିଁକି ନା ସେତକ ବି ହେଇପାରୁନି। କିନ୍ତୁ ଯେତେବେଳେ ମା କହୁଛନ୍ତି ତୁମର ଚିନ୍ତା ଠାରୁ ତମର କ୍ରିୟାଧାରା, କର୍ମଧାରା ଗୋଟିଏ ବିନ୍ଦୁ ମଧ୍ୟ କମ ନ ହଉ, ବରଂ ତାଠୁ ଅଧିକ ହଉ। ଯାହା ଚିନ୍ତା କରୁଛ, ଯାହା କହୁଛ, ତାଠୁ ଅଧିକ କାମ କରିବାକୁ ଚେଷ୍ଟା କର। ଏଇ କଥା ଶୁଣି ସାରିଲା ପରେ ଆମେ ଯେମିତି ଲାଗିବ ଆମେ ପଳେଇ ଯିବା, ବରଂ ଏଥିରେ ତା ଦେହରେ ନ ପଶିବା ଭଲ। କିନ୍ତୁ ବାସ୍ତବରେ ପଳେଇ ଯିବାଟା କୌଣସି ସନ୍ଦେଶ ନାହିଁ। ଯେତେବେଳେ ପିଲାଟା ସ୍କୁଲକୁ ଆସିଥିବ, ମନେ କରନ୍ତୁ ଗୋଟେ ପିଲାଟା ସ୍କୁଲକୁ ପାଠ ପଢିବାକୁ ଆସିଥିବ, ସେ କଣ ସବୁ ଯାକ ଜାଣିଥିବ କି? ତାକୁ ଯେତେବେଳେ ABCD କୁହାଯାଇଥିବ, ABCD ଶିଖି ସାରିଲା ପରେ A for apple, B for bag ଯେତେବେଳେ କୁହାଯାଇଥିବ, ସେତେବେଳେ ମଧ୍ୟ ସେ ଆଗରୁ କଷ୍ଟ ନାହିଁ, ମୁଁ ପଢିବିନି, ଛାଡ଼ି ଦେଇକି ପଳେଇବି। ବ୍ୟାରିଂ ଏ ଫ୍ୟୁ, କେତେ ଜଣଙ୍କୁ ଛାଡ଼ିଦେଲେ ସେ ଅଲଗା କଥା, କାହାର ଇଣ୍ଟରେଷ୍ଟ କେମିତି ଯଦି ହବ, କାହାକୁ ଲୋଭ ଦେଖାଯିବ, ସେ ତାର ଅଲଗା କଥା। ABCD ଯଦି 26ଟା ଆଖିରେ ଆଜି ଯଦି କରିଦେବୁ, ତାହେଲେ କଣ ହବ? ତତେ ନେଇକରି ଯିବି, ମାର୍କେଟିଂ କରିବା ପାଇଁ ଯିବି, ମଲ୍ ଦେଖେଇବି। ତେଣୁ ସେ ଲାଗି ପଡି ଆଣ୍ଠେଇ ପେଟେଇକିରି କରିଦେଇଥିବ। That is a different issue, system different. କିନ୍ତୁ ପ୍ରଶ୍ନ ଆପଣଙ୍କ ଆଗରେ ଆସିକରି ପହଞ୍ଚୁଛି ଯେ ପ୍ରକୃତରେ ଆମେ ତାକୁ ସେତେବେଳେ ବି ଯେତେବେଳେ ପଢିଥିବୁ, ଆମକୁ ସେ କଷ୍ଟ ଲାଗିଥିବ, ନାଇଁ ହବ ନାହିଁ, ହବ ନାହିଁ, କଷ୍ଟ ହବ। ସେତେବେଳେ ବି ମଧ୍ୟ କଷ୍ଟ ହଉଥିବ, ଆଜି ବି କଷ୍ଟ ହଉଛି। କିନ୍ତୁ ଯଦି କଷ୍ଟ ହଉଛି ବୋଲି କଣ ଆମକୁ ଛାଡି ଦେଇକରି ବୁଲି ପଡିବା? ଜୀବନରେ ତ କିଛି ଶିଖିବାନି। ମାନେ ସେଇ ଯୋଉ କଡେଇ ଶିଖିନଥିବା ପିଲାଟା ଉପରକୁ ଚାହିଁକି, ଯେମିତି ପିଲାଟା ଜନ୍ମ ହେଇକିରି ପଡିଥିବ ଉପରକୁ ଅନେଇକିରି, ପେଟେଇ ବି ନଥିବ, କଡେଇ ବି ନଥିବ, କଡେଇ ନଥିବ, ପେଟେଇ ନଥିବ, ଆଣ୍ଠେଇ ନଥିବ, ଗୁରୁଣ୍ଡି ଗୁରୁଣ୍ଡି ଚାଲି ନଥିବ କି ଠିଆ ହେଇନଥିବ କି ଦୌଡ଼ି ନଥିବ, ସେଟା ପରର ଅବସ୍ଥା। ଠିକ ସେଇଭଳିଆ ଅବସ୍ଥାରେ ଆମେ ରହିଯିବା, ସବୁଦିନ ପାଇଁ ରହିଯିବା, ଆମର କିଛି ଅସୁବିଧା ନାହିଁ, ଆଉ ଆମେ ଖୁସି ମଧ୍ୟ ହେଇଯିବା, ରହିଯାଉ। କିନ୍ତୁ ଏଠି ସେ କଥା କୁହାଯାଇନି, ସେ କଥା କହିନି ହେଲା ନା। ଯେମିତି ଆପଣମାନେ ଗୋଟେ ଗୋଟେ ଶବ୍ଦ କହନ୍ତି, କଣ ଝାଡି ଝୁଡି ଦେଲେ କାମ ସରିଲା, ଧୋଇ ଧାଇ ସରିଲେ ପାପ ସରିଗଲା, ସବୁ ଆମେ ସବୁ ଯୋଉ ଶବ୍ଦ ସବୁ ୟୁଜ କରୁଛୁ, ତାହେଲେ ଏଗୁଡାକ ଇଏ ଶବ୍ଦ ଗୁଡାକ ଏଠି ପ୍ରଯୁଜ୍ୟ ନୁହେଁ, ଏଠି ପ୍ରଯୁଜ୍ୟ ନୁହେଁ। ଯେମିତି କହୁନାହାନ୍ତି, if you wish to install there the living presence, keep the temple clean. ଯଦି ଭଗବାନଙ୍କୁ ଜାଗ୍ରତ ଭାବରେ ସ୍ଥାପନ କରିବାକୁ ଚାହୁଁଛ, ତାହେଲେ କଣ କରିବ ନା ମନ୍ଦିରଟାକୁ ଶୁଦ୍ଧ ରଖିବା ଦରକାର। ମନ୍ଦିରଟାକୁ ଶୁଦ୍ଧ ରଖିବା ମାନେ କଣ ଆମେ ଜାଣିପାରୁନୁ। ମନ୍ଦିରଟା ଶୁଦ୍ଧ ଦେଖା କେମିତି କଣ ନା, ମନେ କରନ୍ତୁ କାର୍ତ୍ତିକ ମାସ ପରେ ପରେ କାର୍ତ୍ତିକ ମାସ, ଦୁର୍ଗା ପୂଜା ପରେ ପରେ କାର୍ତ୍ତିକ ମାସ ହବ। କାର୍ତ୍ତିକ ମାସ ହେଲା ପରେ କଣ ବର୍ଷ ସାରା ସେ ଯୋଉ ମନ୍ଦିର ଥିବ, କୁକୁର ଶୋଉଥିବେ, ବିଏ ବୁଲୁଥିବେ, ମଇଳା ପତ୍ର ହେଇ ପଡିଥିବ, ଗଛ ପତ୍ର ପଡିଥିବ, ଝାଡୁ ମରା ହଉନଥିବ। ତାକୁ କଣ କରିବା ନା ବର୍ଷରେ ସେଇ ଯୋଉ ଯେତେବେଳେ ପଞ୍ଚୁକ ଆସିକରି ପହଞ୍ଚିବ, ସେଇଠୁ କଣ କରିବା, ତାକୁ ରଙ୍ଗ ଫଙ୍ଗ ମାରିଦବା, ଚିକନ ଚିକନ କରିଦବା, ଭଲ କି ଟିକେ ଧୋଇଦବା, ଲୋକ ଆସିବେ, ଖୁସି ହେଇଯିବେ। ଆଚ୍ଛା, ଯୋଉଦିନ ପଞ୍ଚୁକ ସରିଯିବ, ଯୋଉଦିନ କାର୍ତ୍ତିକ ମାସ ସରିଲା ବୋଲିକିରି ବାଇ ବାଇ କହିବା ଆରମ୍ଭ କରିବା, ତା ପରଦିନ ଠାରୁ ଆଉ କିଛି ନାହିଁ, ତ ତା ବାଟରେ ସିଏ, ଆମ ବାଟରେ। ତ ଏଇ କଥା କୁହାଯାଉଛି, ଏଇ କଥା କହୁଛି। ଏଠି ଯୋଉ ଶବ୍ଦ ୟୁଜ କରୁଛନ୍ତି ଶ୍ରୀ ଅରବିନ୍ଦ, ଇମାକୁଲେଟ, ସ୍ପଟଲେସ୍, ସ୍ପଟଲେସ୍। ଇଏ ଯୋଉ ବାହାରର ଯୋଉ ସ୍ପଟ ଗୁଡାକ ଦେଖାଯାଉଛି, ତାକୁ ତ ଆପଣ କୌଣସି ପ୍ରକାର ସାବୁନ ସର୍ଫ ମାରିକି ଧୋଇ ଦେଇ ଦଉଛନ୍ତି। କିନ୍ତୁ ଏଠି ସେ ଶବ୍ଦ କଥା କହୁନାହାନ୍ତି, ତା ଭିତରକୁ ଯିବ, ଭିତରକୁ ଯିବ। ଆପଣ କହିବେ କଣ ଭିତରେ ଶବ୍ଦ ନାହିଁ ନା? ହଁ, ଭିତରେ କଣ ଆପଣଙ୍କର ସ୍ପଟ ନାହିଁ ନା? ଅଛି ନା। ମୁଁ ତ ତା ଭିତରକୁ ଯାଇନି, ଦେଖିନି, କେମିତି କଣ ସ୍ପଟ ଦେଖିବି? ନା ମୁଁ ସବଲାଇମକୁ ଦେଖିଛି, ନା ଇନମୋଷ୍ଟ ବିଙ୍ଗକୁ ଦେଖିଛି, ନା ତା ଭିତରକୁ ଯାଇ ଚୈତ୍ୟ ସତ୍ତାକୁ ଦେଖିଛି। ମୁଁ କେମିତି କଣ ଜାଣିବି? ନା ଯିଏ ଯାଇଛି ସେ ଜଣେଇ ଦେଇ ଯାଇଛି, ସେ କହିଦେଇ ଯାଇଛି, ଲେଖିଦେଇ ଯାଇଛି। ନା ଲେଖିଲେ ଜାଣିଲେ ବି କଣ ହବ? ନା ସେ କେମିତି ତାକୁ ସଫା କରିବାକୁ ପଡିବ ତାର ବାଟ ବି ମଧ୍ୟ ବତେଇ ଦେଇ ଯାଇଛି। ସଫା କରିସାରିଲା ପରେ କଣଟା ରିଆକ୍ସନ ହବ, କଣଟା ପରିବର୍ତ୍ତନ ହବ, ତାକୁ ମଧ୍ୟ ଲେଖିକି ଦେଇଯାଇଛି। ଆଉ ଯେତେବେଳେ ସବୁ ଯାକ ସେ ଲେଖି ଦେଇକରି ଯାଇଛନ୍ତି, ସବୁ ଯାକ କହି ଦେଇକରି ଯାଇଛନ୍ତି, ଦେଖେଇ ଦେଇ ଯାଇଛନ୍ତି, ଆମେ ଯଦି ଦେଖିବାକୁ ପ୍ରୟାସ ନ କରିବା, ତା ମାନେ କଣ ହଉଛି? ସେଟା ଭଗବାନଙ୍କର ମାନେ ଇଏ ଭୁଲ ନା ଯିଏ ନ ଯାଉଛି ତାଙ୍କ ପାଖକୁ ଭୁଲ? କଣ ସ୍ପଟ ଭିତରକୁ ଗଲା ବେଳକୁ ଆମେ ତ ସ୍ପଟ ଦେଖିପାରୁଛୁ ଆମର କୋଉଠି ମୁହଁରେ, ନାକରେ, କାନରେ, ତାକୁ ମଧ୍ୟ ଆମେ ଠିକ ଭାବରେ ଦେଖିପାରୁନୁ, କାରଣ ଅଇନା ଆଗରେ ଯେତେବେଳେ ଠିଆ ହେଇଯାଉଛୁ, ବାଁ ପଟଟା ଡାହାଣ ପଟେ, ଡାହାଣ ପଟଟା ବାଁ ପଟେ ଦେଖାଯାଉଛି। ଯାହାର ଅଇନା ନାହିଁ ସେ ଯେତେବେଳେ କଣ କରୁଛି ନା ପାଣିରେ ଯେତେବେଳେ ମୁହଁ ଦେଖିବା ଆରମ୍ଭ କରୁଛି, ଯେତେବେଳେ ପାଣିଟା ଯେତେବେଳେ ଡେଇଁବା ଆରମ୍ଭ କରୁଛି, ନୃତ୍ୟଶୀଳ ଢେଉ ମଧ୍ୟରେ ସ୍ଥିର ଜଳର ଗାମ୍ଭୀର୍ଯ୍ୟ କେବେ ଦେଖାଯାଏନି, ସେତେବେଳକୁ ତାକୁ ମଧ୍ୟ ଆମେ ଦେଖିପାରୁନୁ। କିନ୍ତୁ ଭିତରକୁ ଯେତେବେଳେ ଯାଉଛୁ, ଅଇନା ଆଗରେ ଠିଆ ଯାଉଛୁ, ମୁହଁଟା ଦେଖୁଛୁ, ବାଁ ପଟଟା ଡାହାଣ ପଟ ଭଳିଆ, ଡାହାଣ ପଟଟା ବାଁ ପଟ ଭଳିଆ ଦେଖାଯାଉଛି। ସେତେବେଳେ ମଧ୍ୟ ଆମର ଧୈର୍ଯ୍ୟ ନାହିଁ କି ଆମେ ଚିନ୍ତା କରିପାରୁନୁ ଯେ ପ୍ରକୃତିରେ ତାକୁ କୋଉଠି କେମିତି ଫେସ୍ କରିବୁ, କେମିତି କଣ ଦେଖା କରିବୁ। ତାକୁ ମଧ୍ୟ ଆମର ଦେଖିବାକୁ ପ୍ରଚେଷ୍ଟା ନାହିଁ କି ଅନୁଭବ ନାହିଁ। ଆତ୍ମାରେ ମଧ୍ୟ ତିନୋଟି ଦାଗ ଶ୍ରୀ ଅରବିନ୍ଦ ବର୍ଣ୍ଣନା କଲେ। କହିଲେ କଣ ହଉଛି ନା ପ୍ରଥମେ ହଉଛି ହିପୋକ୍ରାସି। ସେଠି ଦାଗ ନାହିଁ, ଦାଗ କୋଉଠି? ମୋ ମନରେ ଅଛି। ହିପୋକ୍ରାସି, ପ୍ରତାରଣା। ପ୍ରତି ମୁହୂର୍ତ୍ତରେ ଆମେ ପରସ୍ପର ପରସ୍ପରକୁ ପ୍ରତାରିତ କରୁଛୁ, ଠକୁଛୁ, ପ୍ରତାରଣା, ହିପୋକ୍ରାସି। ସେକେଣ୍ଡ ହଉଛି କଣ ନା ସେଲ୍ଫ ଫ୍ଲାଟରୀ। ମୁଁ ଯାହା ନୁହଁ ତାଠୁ ତିନି ପାଦ ଆଗରେ ଯାଇକିରି କହୁଛି, ନିଜକୁ ଇଭାଲୁଏସନ କରିପାରୁନି, ମିଛ କହୁଛି, ଠକିବା ଆରମ୍ଭ କରୁଛି। ସେଲ୍ଫ ଫ୍ଲାଟରୀ।
ସେଲ୍ଫ ଫ୍ଲାଟରି, ନିଜ ନିଜର ଆତ୍ମଗୁଣ ଗାନ କରୁଛି, ନିଜକୁ ନିଜେ ବଡ କହୁଛୁ, ଯାହା ନୁହଁ ତାଠୁ ତିନି ଗୁଣ ଦେଖେଇକି ଦେଖିବାକୁ ଚେଷ୍ଟା କରୁଛୁ। ତୃତୀୟ ରହୁଛି କଣ ନା ଇଗୋଇଜିମ୍, ଅହଙ୍କାର। 10,000 ରୂପରେ ଆସୁଛି, ଆମେ ଜାଣିପାରୁନୁ ସେ ପ୍ରକୃତରେ କୋଉ ରୂପରେ। ପ୍ରତିଦିନ ତ ଗୋଟାଏ ଚେଷ୍ଟା କର। 10,000 ଦିନ is not a great time. ଚାହିଁଲେ ବହୁତ, ଚାହିଁଲେ ମଧ୍ୟ କମ। କେମିତି? 10,000 ଯଦି ଆପଣ 365 ଗଣିବେ, 10 ବର୍ଷରେ ହଉଛି କଣ 3600 ହଉଛି। ତେଣୁ 30 ବର୍ଷରେ କଟିଯିବ। 30 ବର୍ଷ ଆପଣ କଣ 30 ବର୍ଷ ଟପି ନାହାନ୍ତି ଏପର୍ଯ୍ୟନ୍ତ ଜାଣିପାରୁନି। ଆଉ କଣ 30 ବର୍ଷ ବଞ୍ଚି ପାରିବେନି ନା ବଞ୍ଚିବି? ତେଣୁ ଆଜି ତ ଜାଣିଲେ ଅନ୍ତତଃ ଜାଣିକିରି ତାକୁ ଫୋପାଡ଼ିବାକୁ ଚେଷ୍ଟା କରିବି, ତାକୁ ଧୋଇବାକୁ ଚେଷ୍ଟା କରିବି। ଆଉ ଯଦି ଭଗବାନଙ୍କ ସହିତ ରଖିବି, ଯଦି ମୁଁ ମୋ ଚେଷ୍ଟାରେ ସିନା ମୁଁ ଖୋଜିକିରି ପାଉନି, ଯଦି ଭଗବାନଙ୍କ ଚେଷ୍ଟାରେ ଯଦି ମୁଁ ଖୋଜିବାକୁ ପାଇବି, ତାହେଲେ ପରିବର୍ତ୍ତନ କରିବାକୁ ଚାହିଁବି, ତାକୁ ବଦଳାଇବାକୁ ଚାହିଁବି, କେତେ ସମୟ ଅସୁବିଧା ଅଛି। ତେଣୁ ଶ୍ରୀ ଅରବିନ୍ଦ ଏଠି ଯୋଉ ଶବ୍ଦ ଲଗେଇଲେ, ଯୋଉ ଦୁଇଟି ଲାଇନରେ ପ୍ରଥମେ କହିଲେ immaculate in self knowledge and self power. ମୁଁ ଜାଣିଲି ପ୍ରଥମେ ଆତ୍ମାର ବ୍ଲଟ୍ ଦାଗ ଗୁଡାକ କଣ, ତିନିଟା ଜିନିଷ ଜାଣିଲି, ସେ ତିନିଟା ଜିନିଷ ଫୋପାଡ଼ିବାକୁ ପଡିବ। ସେ ତିନିଟା ଜିନିଷ ମୁଁ ଫୋପାଡ଼ିବିନି, ତେଣୁ ଦାଗ ଲିଭିବନି। ମୁଁ ତ ଜାଣିଛି ଅହଙ୍କାର ଖରାପ, କିନ୍ତୁ କିଏ ଜଣଙ୍କ ଅହଙ୍କାର ଛାଡ଼ିବାକୁ ଚାହୁଁଛି? କିଏ ନିଜର ଅହଙ୍କାରକୁ ଖୋଜିକିରି ପାଇବାକୁ ଚେଷ୍ଟା କରୁଛି? ପ୍ରଥମ କଥା ସେଲ୍ଫ ଫ୍ଲାଟରି, ନିଜେ ନିଜେ ଯାହା ନୁହେଁ ତାହା କହୁଛ ନା। ତାକୁ ପଚାରିବାରେ ତୁ ତ ସେଇଆ ନୁହଁ, ତା କାହିଁ କହୁଛୁ? କାହିଁ ତୁ ତ ସେଇଆ ନୁହଁ ନା, ନ ଦେଖେଇଲେ କେମିତି କଣ ହବ? Ego was the helper, ego is the bar. ସେଇଟା ଯଦି ମୁଁ ନ ଦେଖେଇବି ତାହେଲେ କଣ ହବ ନା ମୁଁ ଆସିବି ନାହିଁ। ତେଣୁ ମତେ ସେଇଥିପାଇଁ ସେଇ ଜିନିଷ ସେ ପ୍ରଶଂସା ମିଳୁଛି ବୋଲିକିରି, ତ ଇଏ ମିଳୁଛି ବୋଲିକିରି ମୁଁ ନିଜକୁ ନିଜେ କଣ କରୁଛି ନା ଫୁଲେଇ ଦଉଛି ସେଥିପାଇଁ। ଆଉ ସେଥର ସେଟା ହଉଛି ହିପୋକ୍ରାସି, ପ୍ରତାରଣା। ନିଜକୁ ଠକୁଛି, ଭଗବାନଙ୍କୁ ଠକୁଛି, ଦୁନିଆକୁ ବି ଠକୁଛି, ପ୍ରତାରିତ କରୁଛି। ତେଣୁ ଏହାକୁ ନେଇକି ତ ମୋ ଗାଡି ଚାଲିଛି, ମୁଁ ତାକୁ କାହିଁ ବଦଳାଇବ? ସେ ତିନିଟା ଜିନିଷ ରହିଲେ ମାନେ ସେ ସ୍ପଟଟା ଯିବ କେମିତି? ଆଉ ଯଦି ସ୍ପଟଟା ନ ଯିବ, ଆପଣ ଇମାକୁଲେଟ କେମିତି ହେବେ? ଅମର ଦେବତା ବୋଲିକି କାହିଁ ହେବେ? ଏମିତି ସେ ଆସୁଛନ୍ତି, ଚାଲି ଯାଉଛନ୍ତି, କିଛି ଦିନ ଗଲା ସରିଲା। ହଁ, ମରିଗଲା ପରେ ଗୋଟେ କିଏ ଫୁଲମାଳ ଦଉଛି, କିଏ କୋଉଠି ଗୋଟେ ସଭା କରୁଛି, ସେ ସବୁ ଚାଲିଛି। ଚିନ୍ତା କରି ଦେଖନ୍ତୁ, ଆମେ ଯାଉଛୁ ସବୁ କାହାର 12 ଦିନ ପାଳନ କରୁଛୁ, ଗୋଟେ ଚମତ୍କାର ଦୃଶ୍ୟ ଦେଖାଯାଉଛି। ଗୋଟେ ଗୋଟେ ଜାଗାରେ ଦେଖୁଛୁ 12 ଦିନ, 11 ଦିନ, 12 ଦିନ, 13 ଦିନ, 14 ଦିନ ଏମିତି ପାଳନ ହଉଛି। କାରଣ ସେମାନଙ୍କର ପଇସା ଅଛି, ପ୍ରତିଦିନ ଭୋଜି ଭାତ କରୁଛନ୍ତି। ଆଉ ଗୋଟାଏ ଥର ତମ୍ବୁ ବନ୍ଧା ହେଇଛି, ତମ୍ବୁ ପାଖରେ ଆସିଥିଲା ଲୋକ ଆସିକିରି ପହଞ୍ଚିଲେ। 11 ଦିନ କିଏ ଆସିବେ ନା ସାଇ ଭାଇ ବନ୍ଧୁବାନ୍ଧବ ଆସିଲେ, ଖାଇଲେ ପିଇଲେ ଚାଲିଲେ। 12 ଦିନ ଦିନ କିଏ ଆସୁଛନ୍ତି ନା ପାଠଚକ୍ର ବାଲା ଗୁରୁ ଆସୁଛନ୍ତି। 13 ଦିନ ଦିନ କିଏ ନା ସେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ, ତେଣୁ କଣ କରୁଛନ୍ତି ନା ସ୍ୱାଧୀନତା ସଂଗ୍ରାମୀ ନେତା ମନ୍ତ୍ରୀ ସେ ସବୁ ଆସିକିରି ପହଞ୍ଚୁଛନ୍ତି। ଚତୁର୍ଦ୍ଦଶୀ ଦିନ କଣ କିଏ ଆସିକିରି, 14 ଦିନ କିଏ ଆସିକିରି ପହଞ୍ଚିବେ ନା କବି ସମ୍ମିଳନୀ, କାରଣ ବାପା କବି ଥିଲେ, ଲେଖକ ଥିଲେ, ତେଣୁ କବି ସମ୍ମିଳନୀ କରୁଛୁ, ଖୁସି ହଉଛୁ, ଯାହା ହଉ ଆମେ ପାଳନ କରିଦେଲୁ। ପଞ୍ଚମ ଦଶ ଦିନ, ପଞ୍ଚମ ଦିନ ମାନେ 15th day, ପଞ୍ଚଦଶ ଦିନ ଆଉ କେହି ନଥିବେ, ଆଉ କେହି ନଥିବେ। କେହି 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 ଗୋଟେ ଦିନ ପାଳନ କରିଦଉଛନ୍ତି, ସମସ୍ତଙ୍କୁ ଡାକି ଏକାଥରେ କରୁଛନ୍ତି, କିଏ କିଏ 4 ଦିନ ପାଳନ କରୁଛନ୍ତି। କିନ୍ତୁ ସବୁ ଠିକ ଯେ ଆତ୍ମାର ଦାଗକୁ ଯୋଉ ଲିଭେଇବା ପାଇଁ ଆମେ ଯୋଉ ତିନିଟା ଜିନିଷ କରିଥିଲେ, ସେ କଣ କେମିତି କଣ ହେଲା, ତାର କଣ ହେଲା ନା ସେଟା କଣ ଆମେ ଜାଣିଛୁ? ପଇସା ତ ରଖିକି ଯାଇଥିଲେ, ମଣିଷ ଆମକୁ କରିଦେଇଛନ୍ତି। ତେଣୁ ଆମର କାମ ହଉଛି କଣ ନା ଆମେ ବୁଲି ବୁଲିକିରି ଆମ କାମ ଆମେ ତମ ଲାଗି ଯାଉଛୁ, ନିଜର ଆଡଭର୍ଟାଇଜମେଣ୍ଟ କରୁଛୁ। ତା ଦ୍ୱାରା କଣ ହଉଛି? ଆତ୍ମାର ବ୍ଲଡ ଲିଭୁଛି ନା ଆହୁରି ବଢି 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 ଚାଲିଛି? ତେଣୁ ଏଠି କହୁଛନ୍ତି କଣ ନା ନଲେଜ, ଦୁଇଟା ଜିନିଷ ଶବ୍ଦ ଅଛି, self knowledge and self power. ନଲେଜଟା କିଛି କିଛି ସମସ୍ତଙ୍କ ଭିତରେ ଅଛି, ଆପଣ କହିପାରିବେନି ନନସେନ୍ସ ବୋଲିକିରି କାହାକୁ କହିପାରିବେନି। ସମସ୍ତେ କିଛି ପଢିଛନ୍ତି, କିଏ କୋଉ ବିଦ୍ୟାରେ ଆଗକୁ ଯାଇଛି। ଜଣେ ହୁଏତ ସ୍ପେସ୍ ସାଇଣ୍ଟିଷ୍ଟ ନ ହେଇପାରେ, ଜଣେ ହୁଏତ IT engineer ନ ହେଇପାରେ, କିନ୍ତୁ ସିଏ ତ ରୋଷେଇ କରୁଥିବ, ଆସିବନି କେମିତି? ସେ ମାଷ୍ଟର ନ ହେଇପାରେ, ଗୋଟେ ରାଜମିସ୍ତ୍ରୀ ତ ହେଇଥିବ। ଯୋଉମାନେ ଅନ୍ତତଃ ଯୋଉ ଇନଫୋସିସରେ ଚାଲିଥିବ, କାମ ଚାଲିଥିବ, କିମ୍ବା ସେଲରେ ଯୋଉ କାମ କରୁଥିବ, ଲୋକ ସବୁ ବିରାଟ ବିରାଟ ସୃଷ୍ଟି କରୁଥିବେ, ଅନ୍ତତଃ ସେଠି ତ ସେ ତ ଯାଇକି ତ ପାଣି ଗ୍ଲାସ କାହାକୁ ଦଉଥିବ, କ୍ୟାଣ୍ଟିନଟା କରିକିରି ଭାତ ଡାଲମା ରୋଷେଇ କରିକି ତ ଲୋକଙ୍କୁ ଖାଇବା ପାଇଁ ଦଉଛି, ତ କିଛି ପଇସା ରୋଜଗାର କରୁଥିବ ଅଲଗା କଥା, ସେ ସେଥିରେ କହୁଛି। ତେଣୁ କାହାକୁ କହିପାରିବେନି ତୋର ଜ୍ଞାନ ନାହିଁ। ଜ୍ଞାନ ନାହିଁ ଯଦି ସେ ଲୁଣ ପକେଇଲା କେମିତି, ତରକାରୀଟାକୁ ସିଝେଇଲା କେମିତି, ଭାତଟାକୁ ଗାଳିଲା କେମିତି, ଚୁଲିଟାକୁ ଲଗେଇଲା କେମିତି, କିଛି କହିପାରିବେ ନା। ନଲେଜ ଅଛି, ପାୱାର ଅଛି। ନଲେଜ ଥିବ କିନ୍ତୁ ପାୱାର ନଥିବ, ଜ୍ଞାନ ନଥିବ, କିନ୍ତୁ ଶକ୍ତି ପରମିଟ କରୁନି, ଆପଣ ଯାଇପାରିବେନି। କେମିତି କଣ ହବ? ବଜାରରୁ ମାର୍କେଟରୁ ଜିନିଷ ଆସିବ କେମିତି, ରୋଷେଇ ହବ କେମିତି? କିନ୍ତୁ ସେ ଏଠି ଯୋଉ ଜିନିଷ କୁହାଯାଇଛି କଣ ନା self knowledge and self power, ଆତ୍ମିକ ଜ୍ଞାନ, ଆତ୍ମିକ ସାମର୍ଥ୍ୟ, ସିଏ ଦିଟାରେ କଣ ହଉଥିବ ନା ଇମାକୁଲେଟ, ସେଥିରେ ସ୍ପଟଲେସ୍, ନିର୍ମଳ ହେଇଥିବେ। ଏତେ ସହଜ ନୁହେଁ, ଆମେ ଯେମିତି କହିଦଉଛୁ ଏତେ ସହଜ, ସେତେବେଳେ ସେଟା ସେମିତି ସହଜ ନୁହେଁ। ଇଭେନ୍ ସହଜଟା ତ ଦେଖିବା ପାଇଁ ମା ଆପଣଙ୍କୁ ଥୋପ ପକେଇ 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 ପକେଇକିରି ଏପର୍ଯ୍ୟନ୍ତ ଆଣିଲେ, ପ୍ରଭୁ ଜାଣିଲେ, ପହଞ୍ଚିଲେ, ଗେଲେଇକିରି ଗେଲ କରି କରିକି ଏପର୍ଯ୍ୟନ୍ତ ଆଣିଲେ। ସେ ଜାଣିଛନ୍ତି ମୋ ପିଲାଙ୍କର ସାମର୍ଥ୍ୟ କେତେ, ତାଙ୍କର କାଢ କେତେ, ତାଙ୍କର ତାକତ କେତେ, ତାଙ୍କର ବିୟରିଂ କାପାସିଟି କେତେ ଜାଣିଛନ୍ତି। ତେଣୁ ସେ ପ୍ରତିଟି ମୁହୂର୍ତ୍ତରେ ଆମରି ପାଖରେ ରହିଛନ୍ତି, କୁଆଡକୁ ନେଇକି ଯାଉନାହାନ୍ତି।
Round the clock 24x7 ସେ ଆମରି ପାଖରେ ରହିଛନ୍ତି, ଆମକୁ ଜଗି ଜଗି ଚାଲିଛନ୍ତି। କାରଣ ଜାଣିଛନ୍ତି ମୋର ପାଦଟା କେବେ ସଳଖ ପଡିବ ନାହିଁ, ସେ ଜାଣିଛନ୍ତି, ତେଣୁ ମତେ ଜଗିକି ରହିଛନ୍ତି। ଏଠି କଣ କହିଲେ? ଇମାକୁଲେଟ। ଇମାକୁଲେଟ ମାନେ ଜାଣିଛନ୍ତି ନା? ନିର୍ମଳ, ସ୍ପଟଲେସ୍। ଭାରି ଡିଫିକଲ୍ଟ ଜିନିଷ, ଭାରି difficult. Immaculate in self knowledge and self power. ବହୁତ ଜିନିଷ ଏଇ ଶବ୍ଦରେ ଗୁଡ଼ିଏ ସମ୍ପୂର୍ଣ୍ଣତା ଆମେ ଆଲୋଚନା କରିପାରିବାନି, ଯାହା ହଉ ଆମେ ଟିକେ ଟିକେ କେବଳ ଜାଣିବାକୁ ପ୍ରଚେଷ୍ଟା କରିବା। ସେଲ୍ଫ ନଲେଜ, ଆତ୍ମବଳ, ଆତ୍ମଜ୍ଞାନ, ସେଲ୍ଫ ଆତ୍ମଜ୍ଞାନ ଆଉ ସେଲ୍ଫ ପାୱାର ହଉଛି ଆତ୍ମବଳ। ଇଏ ଦୁଇଟା ଯାକର ସିଏ ହଉଛନ୍ତି ନିର୍ମଳ। ଏ ଦିଟା ଯାକ ଯଦି ଆପଣଙ୍କ ପାଖରେ ଥିବ, ଆପଣଙ୍କ ପାଖରେ ଅଟୋମେଟିକାଲି ନିର୍ମଳତା ଥାଇପାରେ। ଆପଣ କହିବେ ମାକୁ ଜାଣିଛୁ ନା? ହଁ। ଆଧ୍ୟାତ୍ମିକ ଜୀବନ କରୁଛୁ ନା? ହଁ। ପାଠ୍ୟକ୍ରମ କରୁଛୁ, ସବୁ ଯାକ କରୁଛୁ ନା? ହଁ। ଇଗୋ ତ ନଥିବ ନା? ହଁ, ଅଛି। ଆଉ କେମିତି କଣ ରହିଲା ତାହେଲେ, ହେଲା କେମିତି? ସେଇଥିପାଇଁ କହୁଛନ୍ତି ଷ୍ଟେପିଂ ଫରୱାର୍ଡ। ମୁଁ ଯେ ଆପଣଙ୍କୁ କହିଦଉଛି ମୋର ହେଇଗଲାଣି ତା ନୁହେଁ, କିନ୍ତୁ କେହି ଜଣେ ହୁଏତ ଆପଣମାନଙ୍କ ଭିତରେ ଥାଇପାରେ କିଏ ଏମିତି ପ୍ରୋଗ୍ରେସ କରୁଥିବ, ଜାଣୁଥିବ। କେମିତି କଣ ଜାଣିବେ? ମୁଁ I am ମାନେ ଇଗୋଲେସ୍ ବୋଲିକିରି ମୁଁ କେମିତି କହିବି? କାରଣ ମୁଁ ଗୋଟିଏ ଜିନିଷ କହୁନି କଣ ମୁଁ ମା ଇଆଡୁ ସିଆଡୁ ହୁଏତ ମୁଁ ଟିକେ ଟିକେ ତାକୁ ଜାକି ଦେଇଛି, 10,000 ରୂପରେ ଆସୁଛି, ମୁଁ ମୂଳରୁ ଜାଣି ନାହିଁ ତାକୁ, ମୁଁ କେମିତି କହିବି? ମୂଳରୁ ନ ଜାଣିକିରି କହିବି ମୁଁ ମୋର ସ୍ପଟଲେସ୍, ମୋର ହଉଛି ପୃଥିବୀର ମୁଁ ହଉଛି ସବୁଠାରୁ ଜ୍ଞାନୀ ଲୋକ, ସବୁଠାରୁ ମୋର ଘର, ମୋ ସ୍ତ୍ରୀ ହଉଛି ସବୁଠାରୁ ସୁନ୍ଦରୀ, ମୋ ଘରଟା ହଉଛି ସବୁଠାରୁ ମୂଲ୍ୟବାନ, ମୋ ପୁଅ ହଉଛି ସବୁଠାରୁ ସୁନ୍ଦର, କେମିତି କଣ କହିବି? କାରଣ ପୃଥିବୀଟା ବହୁତ ବଡ। ସେ ଇଗୋ 10,000 ରୂପରେ ଆସୁଛି, ମୁଁ ଜମା ଜାଣିନି। ଇଗୋକୁ ଜାଣିଛି କଣ ନା ବିନା ଯୁଦ୍ଧ ଦେବି ନାହିଁ ସୂଚ୍ୟଗ୍ର ମେଦିନୀ, ସେତିକି ଜାଣିଛି। ଆଉ 9,999 ରୂପକୁ ମୁଁ ଜାଣିନାହିଁ। ମୁଁ ଯେତେବେଳେ ଜାଣିନି, ମୁଁ କେମିତି କଣ କ୍ଲେମ କରିବି ମୁଁ ସବୁ ଯାକ ଜାଣିଛି? ଭାବି ଦେଖୁନାହାନ୍ତି, 9,999 ରୂପରେ କୋଉଠି ଆସୁଛି ତାକୁ ଆମେ ଜାଣିପାରୁନୁ, ଡିଟେକ୍ଟ କରିପାରୁନୁ, ବୁଝିପାରୁନୁ। କେମିତି ଆମେ କରିବା ଯେ ଆମେ ହଉଛୁ ସବୁ ଯାକ ସ୍ୱୟଂ ସମ୍ପୂର୍ଣ୍ଣ, ସ୍ୱୟଂ ସିଦ୍ଧ, ସ୍ୱୟଂ ପରିପୂର୍ଣ୍ଣ? କେମିତି ଏ ଶବ୍ଦ ଗୁଡାକ ୟୁଜ କରିବା? କେମିତି ୟୁଜ କରିବା? ଠିକ ଅଛି, ନ ଜାଣିଥିଲୁ, ଅଜ୍ଞାନତା ଭିତରେ ଆସିଲାଣି, ଧୀରେ ଧୀରେ ତ ଜାଣିବା ଆରମ୍ଭ କଲେଣି। ପ୍ରଥମେ ପ୍ରଥମେ ଯେତେବେଳେ ଆସି ପହଞ୍ଚିଥିବେ, ହଁ ମୁଁ ସବୁ ଯାକ ଜାଣିଛି, ଇଏ କରୁଛି, ସେତେବେଳେ କିଛି ଅସୁବିଧା ନାହିଁ, କାରଣ ଆ ଭିତରକୁ ପ୍ରବେଶ କଲେ। କିଛି କିଛି ସମୟ ସେ ଇଗୋ ମଧ୍ୟ ରହିଲା, ଯୋଉଥିପାଇଁ କି ଆପଣ ଗଲେ ଚାଲିଲେ। ତା ପରବର୍ତ୍ତୀ ଅବସ୍ଥାରେ ତ ଆମେ ସବୁ ଜାଣିଦେବା ନା, ଆଟଲିଷ୍ଟ ତ ବୁଝିପାରିବା। ସେଥିପାଇଁ କହିଲେ immaculate in self knowledge and self power, calm they repose. ଯଦି ସେଲ୍ଫ ନଲେଜ ଆସିବ, ସେଲ୍ଫ ପାୱାର ଆସିବ, ତା ଭିତରେ ଯଦି ଇମାକୁଲେଟ ଆସିଗଲା, ତାହେଲେ ଗୋଟିଏ ଜିନିଷ ଆପଣଙ୍କ ଭିତରେ ଆସିବ, କାମ୍। କାମ୍ ମାନେ ବୁଝୁଛନ୍ତି ତ? କାମ୍ ମାନେ ବୁଝୁଛନ୍ତି ତ? ଚୁପଚାପ ବସିଛନ୍ତି, କିଛି ନାହିଁ, ଆଉ ତ କହିବାକୁ କାହାର କିଛି ନାହିଁ। ଆପଣ କଣ କରିବେ? କାହାର କେହି ତ ନାହାନ୍ତି କଥାବାର୍ତ୍ତା କରିବା ପାଇଁ, ଆଉ କଣ କରିବେ? ଘରେ ପିଲାଙ୍କ ସହିତ ଝଗଡା କରିଛନ୍ତି, ତେଣୁ କଣ କରୁଛନ୍ତି? ଆଜି କାହା ସହିତ କଥାବାର୍ତ୍ତା କରିବେନି, କାମ କରିବେ, ଯେମିତି ଚତୁର୍ଦ୍ଦଶୀ ପାଳନ କରିବେ। ଓଷା କରିଥିବେ, ଘଣ୍ଟାକୁ ବାରମ୍ବାର ଚାହୁଁଥିବେ କେମିତି କଣ ସନ୍ଧ୍ୟା ହେଇଯାଆନ୍ତି, ସୂର୍ଯ୍ୟାସ୍ତ ହେଇଯାଆନ୍ତି କି ମୁଁ ଖାଇବାକୁ ଯାଆନ୍ତି। କାରଣ କଣ ଉପାସର ଲାଭ କଣ ଅଛି? ତାପରେ ଉପବାସର ଅର୍ଥ ତ ଭଗବାନଙ୍କ ସହିତ ବାସ କରିବା। ଉପବାସର ମାନେ ନୁହଁ ଯେ ଖାଇକିରି ନ ଖାଇ ନ ପିଇକିରି ରାତିରେ କଣ କରିବି, ଆଡୁ ସାଡୁ ଖାଇବି, ଦେହଟାକୁ ଖରାପ କରିବି, ସେ କଥା ନୁହେଁ। ଉପବାସ ଭଗବାନଙ୍କ ସହିତ ବାସ କରିବା। ତେଣୁ ଭଗବାନଙ୍କ ସହିତ ଯେତେବେଳେ ବାସ କରିବା, ଘଣ୍ଟାକୁ ବାରମ୍ବାର ଘଣ୍ଟା ସହିତ କାହିଁ ବାସ କରୁଛନ୍ତି? ଯଦି ଭଗବାନଙ୍କ ସହିତ ବାସ କରିବା 24 ଘଣ୍ଟା, ମୁଁ ଘଣ୍ଟାକୁ କାହିଁକି ଚାହୁଁଛି? ସେଇଥିପାଇଁ ମା କହିଲେ ଧ୍ୟାନ କେତେ ସମୟ କରିବ ସେଟା ଇମ୍ପୋର୍ଟାଣ୍ଟ ନୁହେଁ, ଧ୍ୟାନ କଲାବେଳେ କେତେବେଳେ ବାହାରିବ ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ଏମିତି ପଶି ଯାଇଥିବ, ମଜି ଯାଇଥିବ ଯେ କେତେବେଳେ ସମୟ ଚାଲିଗଲାଣି ମୁଁ ବି ଜାଣିନି, ବୁଝିପାରୁନି। କେହି ଜଣେ ଜଣେ ବି କହନ୍ତି, ଆରେ ଭାଇ ଏଇଟା କଣ, ତୁ ଗୋଟେ ବଡ ସାଧକ ହେଇଥିବୁ ନା, କେମିତି କଣ ଜାଣିଲୁ? ଜାଣିନୁ? ହଁ, ସେ ଗୋଟେ ଖୁସି ଯୋଗଲି ହଁ ହବ। ତାପରେ ପଚାରେ କେମିତି କଣ ଆପଣ ଜାଣିବେ ମୁଁ ମାନେ ବଡ ସାଧକ ବୋଲି? ନା ବାହାସାହା ହେଇନାହାନ୍ତି, ଘର ସଂସାର କରିନା। ଓହୋ, ଏଇଥିପାଇଁ କି ଆପଣ ଜାଣିଲେ କି ମୁଁ ବଡ ସାଧକ? ନା ହଁ, ମୁଁ ଆଉ ଜାଣିନି, ବାହା ହେଇନୁ, ଘର ସଂସାର କରିନୁ, ତା ମାନେ ନିଶ୍ଚିତ ଭାବରେ ବଡ ସାଧକ ହେଇଥିବୁ। କହିଲା ନା କଣ ମ୍ୟାଟରଟା ସେମିତି ଅଛି କି? କହିଲା ଆଉ ମ୍ୟାଟରଟା କେମିତି ଅଛି? କେମିତି ଅଛି ନା ଏଇଥିପାଇଁ ମ୍ୟାଟରଟା ହେଇଛି ନା କଣ ନା ଚାକିରି ନଥିଲା, ରୋଜଗାର ନଥିଲା, ବାପା ପଇସା ନଥିଲା, ମୁଁ ବାହା ହେଇଥାନ୍ତି କାହିଁକି? ଆଉ ଜଣେ କହିବେ ତୋର ତ ଚାକିରି ଥିଲା, ପଇସା ଥିଲା, ଘର ଥିଲା, ଯାହା ଯେମିତି କଥା ପାଠ ପଢୁଥିଲୁ, ବାହା ହେଲୁନି କାହିଁକି? ଜାଣିନା କି? ନା କଣ ନା ବାହା ହବା ପାଇଁ ପଡିବ ଗୋଟେ ଭୁଲିଗଲି, ସେମାନଙ୍କ ଗୋଟେ ଭିତରେ ଅହଙ୍କାର ଭିତରେ ରହିଲି, ବାପା ମା କହି କହିକି ମରିଗଲେ, ତାପରେ ଆଉ ବାହାଘର କଥା ପଚାରିଲେ ନା, ଭାଇ ଭାଉଜ ତାଙ୍କ ବାଟରେ ଚାଲିଗଲେ, ମୁଁ ମୋର ଏକୁଟିଆ ରହିଲି, ତାପରେ ରହିଯାଇଛି ଆଉ କଣ। ଏଭଳିଆ ଲୋକକୁ ଏଇଭଳିଆ ମାନସିକତା ନେଇକି ଯିଏ ଯାଉଛି ତାକୁ କଣ କହିବେ ସିଏ ସାଧନା କରୁଛି ବୋଲି? ରହୁ ରହୁ ରହିଯାଇଛି, ଚାଲୁ ଚାଲୁ ଚାଲିଛି, ବସୁ ବସୁ ବସୁଛି, ଠିକ ଅଛି, ଷ୍ଟେପ ଫରୱାର୍ଡ ଚାଲିଛନ୍ତି ତ ଆଉ କଣ, ଠିକ ଅଛି। ତାକୁ ପଚାରିବେ ଏଇ କଥା ଯିଏ କହିବ, ତାର ଯିଏ ବୈରାଗୀ ହେଇଥିବ ତାର ମାନେ କଣ ହଉଛି, ତା ବଡି ଲାଙ୍ଗୁଏଜ କହିଦବ, ତାକୁ ମୁହଁଟାକୁ ଅନେଇ ଦେଲେ ତାକୁ କହିଦବ, ତାକୁ କହିବେ ନା ଜଣେ ସେ ବାହା ହେଇଛି, ଘର ସଂସାର କରୁଛି ବୋଲିକିରି ନାହିଁ। କେହି ଜଣେ କାଲି ପ୍ରଶ୍ନ ପଚାରୁଥିଲା, କହିଲା ଆଜ୍ଞା ଆଶ୍ରମ ଜଏନ୍ କରିଗଲେ, ଠିକ ଅଛି ଜଏନ୍ କରିଗଲେ, ଖାଇବାକୁ ମିଳିଲା, ରହିବା ପାଇଁ ଘରଟିଏ ମିଳିଛନ୍ତି, ଫାଇନ୍, କିଛି ଅସୁବିଧା ନାହିଁ, ରହିଗଲୁ ସବୁ। ହଁ, କେମିତି ଲାଗୁଛି? ନା ଭଲ ଲାଗୁଛି, ଏଠି ରହୁଛୁ। 6 ମାସ ଯାଉ ଆପଣ ଭଲ କି ଖରାପ କହିବେ। କହିଲେ କେମିତି କଣ?
ମୁଁ 6 ମାସ ଗଲା ପରେ ବର୍ତ୍ତମାନ ଆଜି ଫୋନ କଲୁ, 6 ମାସ ପରେ ଫୋନ କରିବୁନି। ହେଲା କେମିତି? ଯୋଉମାନେ ଆଶ୍ରମକୁ ଯାଆନ୍ତି 6 ମାସ ପର୍ଯ୍ୟନ୍ତ ନିଜେ ଖାଆନ୍ତି, ନିଜେ ଘର ଭଡା ଥାଏ, ଏସବୁ ଯାକ ତତେ ମିଳିଯାଇଛି। ତେଣୁ ତତେ ଗୋଟେ ଫାଷ୍ଟ ଫେଜରେ ସରିଯାଇଛି, ସେକେଣ୍ଡ ଫେଜରେ ରୋଗ ବାହାରିବ। କହିଲେ କଣ ରୋଗ ବାହାରିବା ନିହାତି ଦରକାର? ଯଦି ବାହାରିବାକୁ ନିହାତି ଦରକାର ନା? ହଁ, ନିହାତି ଦରକାର। ଚାହିଁଲେ ନିହାତି ଦରକାର, ନ ଚାହିଁଲେ ନିହାତି ଦରକାର ନୁହଁ। କହିଲା କେମିତି କଣ ମତେ ଟିକେ ବୁଝେଇ ଦିଅନ୍ତୁନି। ନା, ଡିଭିନିଟିଟା ଯେତେବେଳେ ଗ୍ରୋ କରିବ, ଷ୍ଟୁପିଡିଟି ସେତେବେଳେ ଗ୍ରୋ କରିବ। ବର୍ତ୍ତମାନ କିଛି ହଉନି ମାନେ ଡିଭିନିଟି ଶୋଇଛି, ଷ୍ଟୁପିଡିଟି ବି ଶୋଇଛି। ତେଣୁ ସେ ତତେ ଡିଷ୍ଟର୍ବ କରିବା ଆରମ୍ଭ କରିବେ। ସେଇ ଡିଷ୍ଟର୍ବ କଲେ ତୁ କେମିତି ତାକୁ ବିୟର କରିବୁ, କେମିତି ତାକୁ ଫ୍ରଣ୍ଟ କରିବୁ, ସେଇଟା ହଉଛି କଥା। ଆଉ ସେକେଣ୍ଡ ଜିନିଷ ହଉଛି କଣ ନା, ମୁଁ କୌଣସି ପ୍ରକାର ଗୋଟେ ଜିନିଷକୁ ଛାଡି ଛୁଡି ଦେଇକରି ପଳେଇ ଆସିଲି। ମୋ ଭିତରେ ବ୍ୟଗ୍ରତା ଥିଲା, ଉତ୍ଫୁଲ୍ଲତା ଥିଲା, ଏସବୁ ଥିଲା, ତ ମୁଁ ଛାଡି ଦେଇକରି ପଳେଇ ଆସିଲି। କିନ୍ତୁ ପ୍ରକୃତରେ କଣ ହଉଛି ନା, ରିଅଲ ଟେଷ୍ଟ ଏଇଠୁ ଆରମ୍ଭ ହବ। ଯୋଉଥିପାଇଁ କି କଣ କହୁଛି ନା, ଦୁନିଆକୁ ଛାଡିବାକୁ ପ୍ରୟାସ କରିଛୁ ସିନା, ଭାବିଛୁ ସିନା, କିନ୍ତୁ ଦୁନିଆକୁ ଛାଡିନୁ। ବର୍ତ୍ତମାନ ତ ରିଅଲ ଟେଷ୍ଟ, ଯାହା କୁହନ୍ତି ଫ୍ଲେମ୍ ଟେଷ୍ଟ, ଅଗ୍ନି ପରୀକ୍ଷା ଆରମ୍ଭ ହବ। ସାମ୍ନା କରିପାରିବୁ? ସେତେବେଳେ ସେ ଭାବୁଛି କଣ, ମୋ 3 ମାସ ହେଇଛି, ମୁଁ ଦେଖେ ନା, ଏମିତି ଅବସ୍ଥା ହଉଛି ଏଇଆ। ଆଉ ସେଠି ପ୍ରତି ମୁହୂର୍ତ୍ତରେ, ଏଠି ତ ଯୋଉମାନେ ରହିଛନ୍ତି ସେମାନେ କଣ ହଉଛି, ସେମାନଙ୍କ କେସ୍ ଅଲଗା। ସେଠି ହଉଛି କଣ ନା, ପ୍ରତି ମୁହୂର୍ତ୍ତରେ ଅଗ୍ନି ପରୀକ୍ଷା ଚାଲିଛି। ସେ ଲାବୋରେଟୋରୀରେ ପ୍ରତିଦିନ ଲୋକଙ୍କୁ ପକାଇକିରି କଣ କରୁଛି ନା, ସମୁଦ୍ର ମନ୍ଥନ ଚାଲୁଛି, କେତେବେଳେ ଅମୃତ ବାହାରିବ, କେତେବେଳେ ବିଷ ବାହାରିବ। ତେଣୁ ଆପଣ ସେଠି କହିପାରିବେ ନାହିଁ ଯେ ମୋର ହଉନି ତାର ହଉଛି, ମୋର ହେଇଯିବ ଆଉ ଏମିତି ହବ। ଏମିତିକା କ୍ଲେମ୍ ଆମେ କେବେ କରିପାରିବା ନାହିଁ। That is what the different issue ହଉଛି ଅଲଗା ଅଲଗା। ହରାଇଜେଣ୍ଟାଲି ଆମେ ଆସିକିରି ପହଞ୍ଚିଗଲୁ ପଣ୍ଡିଚେରୀରେ, କିନ୍ତୁ ଭର୍ଟିକାଲି ଅନେକ ବାଟ ଯିବାକୁ ପଡିବ। ଯୋଉ କହୁଛନ୍ତି, ଯାହା କୁହନ୍ତି self knowledge, self power. Self knowledge ରହିଲେ, ସେଲ୍ଫ ପାୱାର ଆସିଲେ କଣ ହବ ନା, ଇମାକୁଲେଟ୍, ସ୍ପଟଲେସ୍ ସେଥିରେ ହବାକୁ ପଡିବ। ଖାଲି ରହିଲେ ନୁହେଁ, ପଢିଦେଲି ଜାଣିଦେଲେ ମୋର ହବ ନାହିଁ, ତାକୁ ଜୀବନରେ ପ୍ରୟୋଗ କରିକିରି ଇମାକୁଲେଟ୍, ସ୍ପଟଲେସ୍। ଦାଗଟା ତ ଲାଗିଛି ନା, ଦାଗଟା ଲାଗିଛି ବୋଲିକିରି କହିଦେଲେ କଣ ଦାଗଟା ପଳେଇଗଲା କି? ଦାଗଟାକୁ ଛଡେଇବାକୁ ପଡିବ। ଆଉ ଦାଗଟା ଛଡେଇ ଛାଡିଲି ବୋଲିକିରି କେମିତି ଜାଣିବ? ସ୍ପଟଟା ଚାଲିଗଲା ଯେମିତି ଜାଣୁଛ ନାହିଁ, ଏଟା ନାହିଁ, ସଫାସଫି ଠିକ ଠାକ ହେଇଛି। ତେଣୁ ଏଠି ଯୋଉ ଦିଟା ଜିନିଷ ଇମାକୁଲେଟ୍ ହେବି କେମିତି ନା, କାମ ଆପେ ଆପେ ଆପଣ କଣ ହେଇଯିବେ, ନୀରବ ହେଇଯିବେ, ନୀରବ ହେଇଯିବେ। ଆପଣଙ୍କୁ କେହି କାମ କରିବାକୁ ପଡିବନି। Calm they repose on the eternal will. ପ୍ରତି ମୁହୂର୍ତ୍ତରେ ଅନେଇଥିବେ ନିର୍ଦ୍ଦେଶ ନବା ପାଇଁ, ଆଦେଶ ନବା ପାଇଁ, ଧୀର ଧୈର୍ଯ୍ୟ ହେଇକିରି ବସିଥିବେ, କାନକୁ ପାରିକି ରହିଥିବେ। ଇଏ କାନ ନୁହେଁ, କ୍ଲାରାଡିଆନ୍ସ, କ୍ଲେରାଭେନ୍ସ, ତୃତୀୟ ନେତ୍ର ଖୋଲିବା ଆରମ୍ଭ କରିବ। ସେଇ ଦିବ୍ୟ ଦୃଷ୍ଟି ଆସିବ, ଦିବ୍ୟ ଶ୍ରୁତି ଆସିବ। ଅନେଇକି ରହିଥିବେ, ସିଏ ଖୋଲିକି ରହିଥିବ କେମିତି ନା ଭଗବାନଙ୍କର ନିର୍ଦ୍ଦେଶ କଣ, ଇଟର୍ନାଲ will, ଶାଶ୍ୱତ ଯୋଉ ବିଧାନ ଅଛି, ସେମାନେ ତାକୁ ଗୁରୁତ୍ୱ ଦିଅନ୍ତି ଏବଂ ତା ପ୍ରତି କଣ କରନ୍ତି, ଧୈର୍ଯ୍ୟର ସହିତ ସେମାନେ ନୀରବରେ ଅପେକ୍ଷା ରହିଥାନ୍ତି ସେଇ ମୁହୂର୍ତ୍ତରେ କେତେବେଳେ ତାଙ୍କ ପାଇଁ କେତେବେଳେ କଣ ଆସିବ, ନିର୍ଦ୍ଦେଶ ଆସିବ। ଏଇଭଳି ଅବସ୍ଥା ଭିତରେ ସେଇ ଦିବ୍ୟ ସତ୍ତା ଗଣ ଅପେକ୍ଷା କରି ରହିଛନ୍ତି। ଆମେ ଯଦି ସେଇ ଜିନିଷ ଆପଣଙ୍କ ପାଇଁ ଆମ ପାଇଁ ଆସିଥିବ, ତାହେଲେ ନ୍ୟାଚୁରାଲି ଆମେ ଖୁସି ହବା କଥା, ନ୍ୟାଚୁରାଲି ଖୁସି ହବା କଥା ଯେ କିଛିଟା ତ ଖୁସି ତ ନୁହେଁ, ଇଏ ତ ବହୁତ ବାଟ ଯିବ, ଏ କେବଳ ପ୍ରିପାରେସନ ହବା। ଗାଧେଇ ପାଧେଇକି ତପସ୍ୟାରେ ବସିବାକୁ ଯୋଗ୍ୟ ହେଲୁଣି, ତାପରେ ତ ରାସ୍ତା ଆରମ୍ଭ ହବ। ଆତ୍ମବଳ ଏବଂ ଆତ୍ମଜ୍ଞାନରେ ନିର୍ମଳ ସେମାନେ, ଶାଶ୍ୱତ ସଂକଳ୍ପର ଆଶ୍ରୟରେ ସେମାନେ ସ୍ଥିର ପ୍ରତିଷ୍ଠିତ। ସେମାନେ ପରମଙ୍କର ବିଧାନକୁ ହିଁ କେବଳ ଗୁରୁତ୍ୱ ଦିଅନ୍ତି। ସେମାନେ ଦେଖନ୍ତି ଦୁନିଆରେ କିଏ କଣ କହିଲା, କିଏ କଣ ଶୁଣିଲା, କିଏ କଣ ଭାବିଲା। ସେମାନଙ୍କ ପାଇଁ ଗୋଟିଏ ଜିନିଷ କେବଳ ପରମଙ୍କର ବିଧାନ। ଭଗବାନ ଯୋଉ ରେଗୁଲେସନ ଗୁଡାକ କରିଛନ୍ତି, will, ଭଗବାନଙ୍କର ସଂକଳ୍ପ କଣ, ତାଙ୍କର କଣ, ସେଇଟାକୁ ସେମାନେ କରିକି ରହିକି ଥାଆନ୍ତି, ଅନ୍ୟ କିଛି ବୁଝୁନାହାନ୍ତି। କାରଣ ଯେମିତି କହିଲେ ନା, ସ୍ପିରିଚୁଆଲ ଲାଇନରେ ଅଛନ୍ତି ନା, ହଁ, ଆଧ୍ୟାତ୍ମିକ ଅଭୀପ୍ସା ଅଛି ନା, ହଁ। ତାହେଲେ ଯଦି ଥିବ ଗୋଟିଏ ଜିନିଷ ଆପଣଙ୍କର ଥିବ, ତାର ସିମ୍ପଟମ କଣ ନା କଣ, ଓନ୍ଲି ଦ ଡିଭାଇନ। ଭଗବାନଙ୍କ ବ୍ୟତୀତ ଆଉ କିଛି ଜିନିଷ ଆପଣଙ୍କ ମାନେ ଆଖି ଆଗକୁ ଆସୁନଥିବ, ଚିନ୍ତା ଭିତରକୁ ଆସୁନଥିବ, ଦୃଷ୍ଟି ଭିତରକୁ ଆସୁନଥିବ, ସ୍ପର୍ଶ ଭିତରକୁ ଆସୁନଥିବ, କେବଳ ଭଗବାନ, ଆଉ କିଛି ନାହିଁ। ଏ ହେଲାଣି ନା ସେ ହେଇନାହିଁ, ଯଦି ନ ହେଇଛି ଚିନ୍ତା କରନ୍ତୁ କେମିତି କଣ କରିବେ, ସେଇ ଜିନିଷ ପାଇଁ ଚିନ୍ତା କରନ୍ତୁ। ଇଏ ତ ଅନ୍ୟ ଗୁଡାକ ଯାହା ଯେମିତି ଚାଲିଛି। ତେଣୁ କଣ କହିବା, ସେଇ ଯୋଉ ଦିବ୍ୟ ସତ୍ତା ଗଣ ହେଲେ ପରମ ପୁରୁଷଙ୍କର ମୂଳଭୂତ ଏବଂ ସ୍ଥାୟୀ ଶକ୍ତି। ନହେଲେ ଫାଷ୍ଟ କହିଲେ ଶ୍ରୀ ଅରବିନ୍ଦ କହିଲେ ଦେବତା କଥା କହିଲା ମାନେ ଆପଣ ଖୁସି ହେଇଗଲେ, ଆମେ ଖୁସି ହେଇଗଲୁ। ମନ୍ଦିରରେ ଅଛନ୍ତି, ମସଜିଦରେ ଅଛନ୍ତି, ଗିର୍ଜାରେ ଅଛନ୍ତି, ଗୁରୁଦ୍ୱାରରେ ଅଛନ୍ତି, ସବୁଠାରେ ଅଛନ୍ତି, ତେଣୁ ଖୁସି ହେଇଗଲୁ, ଆମେ ସିଆଡକୁ ଚାଲିଗଲୁ। କିନ୍ତୁ ସେଥିରେ ଭଗବାନ ନାହାନ୍ତି। ଭଗବାନ କୋଉଠି ଅଛନ୍ତି, କେମିତି ଅଛନ୍ତି, ଯେତେବେଳେ କହୁଛନ୍ତି ଭଗବାନ ପ୍ରତ୍ୟେକ ଜାଗାରେ ଅଛନ୍ତି, ଆମେ ତାକୁ ଅନୁଭବ କରିବା, ରିଏଲାଇଜେସନ କରିବା। ତାପରେ କହିଲେ କଣ ନା, ତୁ first become God then worship God. ଆରେ କଣ ହଉଛି ନା କଣ, ଗଣେଶ ପୂଜା ଥିଲା, ଯୋଉ ଫଳ ଗୁଡାକ ମନେ କରନ୍ତୁ 100 ଟଙ୍କା ଥିଲା, ସେ 150 ଟଙ୍କା ହେଇଗଲା। ସାବିତ୍ରୀ ବ୍ରତ ତ ଆପଣ ଜାଣିଛନ୍ତି, ଶାଢୀ ଗୁଡାକ ପଡିଥିବ ଗଦା ଗଦା, ଖତ ଖାଉଥିବ, ବର୍ଷ ବର୍ଷ ଧରି ପଡିଥିବ। ସାବିତ୍ରୀ ବ୍ରତରେ କଣ ନା ଇଏ ଶାଢୀ ଆ ଭେରାଇଟି ହଉଛି 3000 ଟଙ୍କା, 1500 ଟଙ୍କାରେ ମିଳୁଛି ମାନେ ତାକୁ ନେଇକରି ପଳେଇ ଯାଅ। କିନ୍ତୁ ସେ ବୁଝିପାରୁନାହାନ୍ତି ସେଟା 10-20 ବର୍ଷ ହେଲା ପଡିକିରି ରହିଲାଣି, ତାକୁ ବୁଝୁନାହାନ୍ତି। 1500 ଟଙ୍କାର ମିଳିଛି ମାନେ ଏଟା ମାନେ ଖାଣ୍ଡୁଆ ପାଟ, ଏଟା ଶସ୍ତା ଅଛି, ଧର ଚାଲ। ସମ୍ବଲପୁରୀ ଶାଢୀ ଧର ଚାଲ, କାଞ୍ଜିବରମ ଶାଢୀ ହଉଛି ତାକୁ ନେଇକି ଧରିକି ଚାଲ। ସେ ବୁଝୁନାହାନ୍ତି। ସେ ଯେମିତି ସରିଯାଏ, ତାଙ୍କର ଷ୍ଟକ୍ ଓଭର ହେଇଯାଏ, କି ବର୍ଷ ଶେଷକୁ ଯେମିତି କହେ କଣ କଣ ଲେଖା ଆସିଥିବ, କଣ ହଉଛି, ଷ୍ଟକ୍ ଖଲାସ କରିବା ପାଇଁ, କ୍ଲିୟରାନ୍ସ ପାଇଁ 50%, up to 50% discount. ଆମେ ଗଲୁ, ଡିସକାଉଣ୍ଟ ମାନେ ତ ଆମେ ଦୁନିଆକୁ ନେଇ ଚାଲିଛୁ। ତେଣୁ ଏଇ ଜିନିଷ ଆମ ଭିତରେ ପ୍ରବେଶ କରେ, ଆମେ ତାକୁ ଧରିକିରି ଆସୁ। ତେଣୁ ସେଇ ଯୋଉ ଦିବ୍ୟ ଗଣ କାହିଁକି କହିଲେ ଫାଷ୍ଟ ବିକମ୍ କରେ, ତମେ ଦେବ ପୂଜା କରିବା ଦରକାର ନାହିଁ, କାରଣ ତମେ ହଉଛ ଦେବତା, ତମେ କଣ ଯାଉଛ ପୂଜା କରିବା ପାଇଁ? First become God, then worship God. ପ୍ରଥମେ ଭଗବାନ ହେଇଯାଅ, ଦେବତା ହେଇଯାଅ, ତାପରେ ଦେବତାଙ୍କୁ ପୂଜା କରିବାକୁ ପଡିବ। କେହି ଜଣେ ଆସିକି ପ୍ରଶ୍ନ ପଚାରିବ, ଦେବତା ହେଇଗଲେ ବେନିଫିଟ କଣ ମିଳିବ? ସାଙ୍ଗେ ସାଙ୍ଗେ ଲୋକଟାକୁ ଯିଏ ଶୁଣୁଥିବ, ମତେ ଲୋକ ପୂଜା କରିବାକୁ ପଡିବ, ମୁଁ ଯେମିତି ଯାଉଛି ନା ନଡିଆ କଦଳୀ ଧରି ପୂଜା କରିବା ପାଇଁ, ମନ୍ଦିର କରିଛି, ଗୀତ ବୋଲା ହଉଛି, ଠିକ ସେଭଳିଆ ଲୋକ ମତେ ପୂଜା କରିବାକୁ ଆସିବ। ନାଇଁ, ସେମିତି ହବା ପାଇଁ ଦେବତା ମା ଶ୍ରୀ ଅରବିନ୍ଦ ଆପଣଙ୍କୁ କହିନାହାନ୍ତି। ତାହେଲେ କଣ କରିବାକୁ କହିଛନ୍ତି? For gods are the powers of God. ଆପଣ ଜାଣିପାରିବେ, gods are the powers of God. କାହିଁକି ଆପଣଙ୍କ 50 ବର୍ଷ ଭିତରେ ଆପଣଙ୍କ ଗାଁରୁ, ଆପଣଙ୍କ ଏରିଆରୁ ଜଣେ ମାତ୍ର ଆଇଏଏସ୍ ପାଇଲା, ଏପର୍ଯ୍ୟନ୍ତ କେହି ପାଇନଥିଲେ। ସ୍ୱାଧୀନତା ସଂଗ୍ରାମ ପରେ ପରେ ହୁଏତ ପାଇନଥିବେ। କାହିଁକି ସେ ପାଇଲା? କାରଣ ତାର ଇଲିଜିବିଲିଟି ଆସିଲା, ପରୀକ୍ଷା ଲେଖିଲା, କ୍ୱାଲିଫାଏ କଲା, ଯୋଗ୍ୟତା ଆସିଲା, ତାପରେ ଯାଇ ଜଏନ୍ କଲା। ତେଣୁ ସେଇଭଳିଆ ଏଠି ଯୋଉ ପାୱାର୍ସ ଅଫ ଗଡ, ଭଗବାନଙ୍କର ଯୋଉ କାମ କରିବା ପାଇଁ ଯୋଉ ବିରାଟ ଏରେନା ଅଛି, ଯୋଉ ଫିଲ୍ଡ ଅଛି, ସେଠି କରିବା ପାଇଁ କଣ କରିବାକୁ ଦରକାର? ସେଠିକି ହବା ପାଇଁ ହେଲେ, ଦେବତା ହେଲେ ଇଲିଜିବୁଲ ଆସିଲା, ଇଲିଜିବିଲିଟି ଆସିଲା, ଆପ୍ଲାଏ କରିପାରିବେ। ଆପ୍ଲାଏ କଲେ ଯେ ସମସ୍ତେ ପାଇବେ। 10ଟା ପୋଷ୍ଟ ପାଇଁ 10 ଲକ୍ଷ ଲୋକ ଆପ୍ଲାଏ କରିଛନ୍ତି, ସର୍ଟଲିଷ୍ଟ ହେଇକରି ତାପରେ 10 ଜଣ ଲୋକ ଚାକିରି ପାଇବେ। ସର୍ଟଲିଷ୍ଟ ହେଇକି ତା ଭିତରକୁ ସେ ଯିବା ପାଇଁ ଚେଷ୍ଟା କରିବେ, ଯାଇପାରନ୍ତି, ନ ଯାଇ ବି ପାରନ୍ତି, କହି ହଉନି। ଠିକ ସେଇଭଳିଆ ଏଠି ଯେତେବେଳେ ଦେବତା ହେଇଯିବେ, ସେତେବେଳେ gods are the powers of God. ତାଙ୍କରି ଏଠିକି ଆସିକରି ଯିବା ପାଇଁ, ସେଠି ତାଙ୍କ ସାଙ୍ଗରେ ରହିବା ପାଇଁ, ତାଙ୍କ ସାନ୍ନିଧ୍ୟରେ ରହିବା ପାଇଁ, ତାଙ୍କର ଶକ୍ତିରେ କାମ, ଶକ୍ତିମୟ ହବା ପାଇଁ, ଶକ୍ତିମାନ ହବା ପାଇଁ ଏବଂ ତାଙ୍କ ପାଖରେ ରହିକି ଇଲିଜିବିଲିଟି ଆସିବା ପାଇଁ ହାସଲ କରେ। For the gods are the powers of God. ତେଣୁ କଣ କହିଲେ? ସେଇ ଯୋଉ ଦିବ୍ୟ ସତ୍ତା ହେଲେ ପରମ ପୁରୁଷଙ୍କର ମୂଳଭୂତ ଏବଂ ସ୍ଥାୟୀ ଶକ୍ତି। ସେଇ ଦେବତାଙ୍କ କଥା କୁହାହଉଛି, ସେଇ ସତ୍ତାଙ୍କ କଥା କୁହାହଉଛି, ସେଇ ପରମ ପୁରୁଷଙ୍କର ମୂଳଭୂତ ଏବଂ ସ୍ଥାୟୀ ଶକ୍ତି। ସେମାନେ ନିଜ ନିଜର ଆତ୍ମଜ୍ଞାନ ତଥା ଆତ୍ମଶକ୍ତିରେ ତ୍ରୁଟିହୀନ ଭାବରେ ପ୍ରତିଷ୍ଠିତ ହେଇକି ରହିଥାନ୍ତି, କୌଣସି ଭୁଲ ନଥାଏ, ତ୍ରୁଟିହୀନ ହେଇକରି ସେମାନେ ରହିଥାନ୍ତି। ସେଇଥିପାଇଁ ଲେଖା ହେଇଛି ଇମାକୁଲେଟ। ଆପଣ କହିବେ ମୁଁ ତ୍ରୁଟିହୀନ ନା କେମିତି? 5 ମିନିଟ୍ ପାଇଁ ଯାଉଛି ସାବିତ୍ରୀ, କୌଣସି ପ୍ରକାର କୁନ୍ଥା କୁନ୍ଥି କରିକିରି ମୁଁ ତାକୁ ପଢି ଦଉଛି, ମୁଁ ଭାବୁଛି କଣ କରୁଛି, ବୋଧେ ହେଇଗଲି। କେମିତି କଣ ହବ? କେମିତି କଣ ହବ? ଚିନ୍ତା କରିବେ କେମିତି କଣ ହବ? ଯାହା ହଉ, ଯାହା ଆମେ ପଢିଲେ ତାର ଦୁଇ ଚାରି ଧାଡି ଆଗକୁ ଟିକେ ଯିବା ପାଇଁ ଚେଷ୍ଟା କରିବା। Immaculate self knowledge, self will. These powers, ଏଇ ଯୋଉ ଦିବ୍ୟ ସତ୍ତା ଗୁଣ, ଦିବ୍ୟ ଶକ୍ତି ଗୁଣ କଥା କୁହନ୍ତି, these powers are by no means mere streams of the infinity. Infinity, ସେଇ ଅସୀମଙ୍କର କେବଳ ଯେମିତି ଝରଣା ବହି ଆସିଲା, ଆପଣ କହୁଛନ୍ତି ଝରି ଝରି ପଳେଇ ଆସିଲା, ମୁଁ ତାକୁ ପାଇଗଲି, କେବଳ ସେଇଥିରେ ସେମାନେ ସୀମିତ ନୁହନ୍ତି। ତାଙ୍କର ରିସୋର୍ସ ଅଲଗା, ତାଙ୍କ ଷ୍ଟକ୍ ଅଲଗା, ତାଙ୍କ କ୍ରିୟାଧାରା ଅଲଗା, ତାଙ୍କ ପାଇଁ ନିର୍ଦ୍ଦେଶ ହଉଛି ଅଲଗା, ସମସ୍ତଙ୍କର ଅଲଗା ଅଲଗା। ମନେ କରନ୍ତୁ ଗୋଟିଏ କମ୍ପାନୀ ହଉଛି ସୁଇଜରଲ୍ୟାଣ୍ଡର କି ଦକ୍ଷିଣ କୋରିଆର ଥିବ କମ୍ପାନୀ, ତାର ଅଫିସ ମନେ କରନ୍ତୁ ଖୋଲିଛି ସମୟାର, ମନେ କରନ୍ତୁ ଓଡ଼ିଶାରେ ଗୋଟେ କୋଉ ଜାଗାରେ, ଅନୁଗୁଳ ହଉ ଯାଜପୁର ହଉ କୋଉଠି ଗୋଟେ ଖୋଲିଛି। ସେପଟେ ଯୋଉ ମ୍ୟାନେଜର ଥିବ, ଟପ୍ ଅଫିସରେ ଯିଏ ମ୍ୟାନେଜର ଥିବ ବା ମାଲିକ, ସିଏ ଏଠି ଯୋଉ ତାଙ୍କ ଅଫିସରେ ଯୋଉ 5000 ଲୋକ କାମ କରୁଛନ୍ତି ତାଙ୍କ ସହିତ ତାଙ୍କର କିଛି କଣ୍ଟାକ୍ଟ ନାହିଁ। ତାର ଯାହା ଇନଫର୍ମେସନ ଥିବାର ଅଛି କିମ୍ବା ଫିଡବ୍ୟାକ୍ ନେବାର ଅଛି, ଏଠିକାର ଯିଏ ଚିଫ୍, ଯିଏ ହଉଛି କଣ ଅଥେଣ୍ଟିକ ପର୍ସନ, ତା ସହିତ ସେମାନେ କଣ୍ଟାକ୍ଟ କରିକି ଚିଠି ନିଅନ୍ତି, ମାନେ ଖବର ନିଅନ୍ତି। ଆପଣ କହିବେ କାହିଁ ମତେ କାହିଁ ଫୋନ କରୁନି, କେମିତି କଣ ସମ୍ଭବ? ସେମାନଙ୍କ ପାଖରେ ସମୟ କାହିଁ? ଏଇଭଳିଆ ଫ୍ୟାକ୍ଟ୍ରି ତାଙ୍କ ଚାରିପଟରେ ଅଛି, ସେମାନଙ୍କର ସମୟ ନାହିଁ। ସେମାନେ କଣ କରନ୍ତି? They are individualized personalities of the Supreme. ସେଇମାନେ କଥା ହଉ, ଆମ ତ ମନ୍ଦିରକୁ ଅଧିକାଂଶ ମନ୍ଦିରକୁ ଯାଉନାହାନ୍ତି। ଯୋଉମାନେ ମନ୍ଦିରକୁ ଯାଉଛନ୍ତି ନଡିଆ କଦଳୀ ନେଇକି ଯାଉଛନ୍ତି, ଭଗବାନ ପୂରଣ କରିଦିଅ। କିନ୍ତୁ ସେମାନେ ହଉଛନ୍ତି କିଏ? ସେ individualized personalities of the Supreme with distinctive consciousness and the force. ଦେଖିଦେଲେ କହିଦେବେ, ଏମାନଙ୍କର ଗୁଣ ଧର୍ମ ସବୁ କହିଦେବେ, ଗୁଣ ଧର୍ମ କହିଦେବେ। ଘୋଷି ଘୋଷି ପଢି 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 ପଢିକିରି ଆମେ ତାକୁ କଣ କରୁଛୁ, କିଛି ଆୟତ୍ତ କରିଛୁ। କିନ୍ତୁ ଗୋଟେ ଗୋଟେ ଲୋକ ଅଛନ୍ତି, ତାଙ୍କ ଆଖିକି ଅନେଇଦେବେ, ତାଙ୍କ ମାନେ ଏଠିକି ଅନେଇଦେବେ, ତୃତୀୟ ନେତ୍ର ଖୋଲିଛି, କହିଦେବେ ଯେ ଏ ଲୋକ ଜୀବନରେ କିଛି କରୁଛି, କିଛି କରୁଛି। ଇଏ ମାନେ କଣ କହିଲେ, କୋଟିଏ ଖଣ୍ଡ ଛୁଞ୍ଚିକି ଗୋଟେଇକିରି ଗୋଟେ ଇଏ କରିବା, କଣ ଜାହାଜ ତିଆରି କରିବା, ଯୋଉ କଥା ଇଏ ସେଇ କଥା।
ଅନେଇ ଦେବେ, ସେମାନେ କହିଦେବେ। ଏଇ ଯୋଉ ସତ୍ତା ମାନଙ୍କ କଥା କୁହାହେଇଛି, ସେମାନେ କଣ ହଉଛନ୍ତି? Individualized personality of the Supreme with distinctive consciousness and force. ସୋଲଟା ସବୁବେଳେ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଏମାନଙ୍କ ପାଇଁ କାହିଁ ଲେଖା ହଉଛି ଡିଷ୍ଟିଂଟିଭ? ଦେଖି ଡିଷ୍ଟିଂସନ ଅଛି। କହୁଛନ୍ତି individualized personality of the Supreme with distinctive consciousness and the force. ସମ୍ପୂର୍ଣ୍ଣ ଅଲଗା, ସମ୍ପୂର୍ଣ୍ଣ ଅଲଗା, ତାକୁ ଆପଣ କଳ୍ପନା ବି କରିପାରିବେ ନା। ତାପରେ ହଉଛନ୍ତି ଡେଫିସିଏଣ୍ଟ is neither, କିଛି ତାଙ୍କ ଭିତରେ ଡେଫିସିଏନ୍ସି ନାହିଁ, ପୁରା ଇମାକୁଲେଟ, ଛୁଇଁ ବି ପାରିବେନି, ପାପ ନାହିଁ, ଛଳନା ନାହିଁ, ମିଥ୍ୟା ନାହିଁ, ଛଳନା ନାହିଁ, ସମ୍ପୂର୍ଣ୍ଣ ପୂର୍ଣ୍ଣ ପରିପୂର୍ଣ୍ଣ ପରିପୂର୍ଣ୍ଣ। They are fully aware of the purpose for which they are manifest. ସେମାନେ ଜାଣିଛନ୍ତି ମୁଁ ଏଇଥିପାଇଁ ଆସିଛି, ଏଇଥିପାଇଁ ଆସିଛି, ମତେ ଏଇ କାମ କରିବାକୁ ପଡିବ। ଜାଣିକରି ଆସିଛନ୍ତି, ମିଶନ ନେଇକରି ଆସିଛନ୍ତି। ସେମାନେ ଜାଣିଛନ୍ତି ମତେ ମୁଁ ନିର୍ଦ୍ଦିଷ୍ଟ ଭାବରେ ଯାଉଛି, ଏଇ କାମ କରିବା ପାଇଁ ଭଗବାନ ମତେ ପଠେଇଛନ୍ତି। କୌଣସି ଜାଗା ବାଟରେ ଯେତେ ପ୍ରଲୋଭନ ଦେଖନ୍ତୁ, ଧମକ ଦିଅନ୍ତୁ, କେବେ ବି ସେମାନେ ବାଟବଣା ହବ ନାହିଁ, ବାଟବଣା ହେବେ ନାହିଁ। For which they are manifest. ଯେମିତି କଣ ହଉଛି, ଯୁଦ୍ଧ କରିବାକୁ ଆସିଥିଲେ ପାଣ୍ଡବଙ୍କ ପାଖରେ, ମାମୁଁ ଆସୁଛନ୍ତି, କିନ୍ତୁ ତାଙ୍କର କୋଉଠି ନା କୋଉଠି ଗୋଟେ ଦୁର୍ବଳତା ଥିଲା। ଦୁର୍ଯ୍ୟୋଧନ ଜାଲ ବିଛେଇ ଦେଲା, ସୁନ୍ଦର ଭାବରେ ତାଙ୍କୁ ସ୍ୱାଗତ କରିଦେଲା, ମଦ ପାନୀୟ ଦେଇଦେଲା, ପିଇ ପାଇ ଦେଇ ସାରିଲା ପରେ ସେ କଣ ହଉଛି ନା ଯୁଦ୍ଧ କରିବାକୁ ଆସିଥିଲେ ପାଣ୍ଡବ ପକ୍ଷରେ, ହେଇଗଲେ ସୈନିକ କୋଉଠି, ଯୋଦ୍ଧା ହେଇଗଲେ କୋଉଠି ନା କୌରବଙ୍କ ପାଖରେ। ତେଣୁ କୋଉଠି ସେ ଦୁର୍ବଳତାଟା ଥିଲା, ଆପଣ କୁହନ୍ତୁନି ନା ଏମିତି ଭୁଲରେ ହେଇଗଲା, ଦୁର୍ବଳତା ଥିଲା, ତେଣୁ ଚାଲିଗଲା, ପାଦ ସିଆଡକୁ ଟାଣି ନେଇଗଲା। ତାପରେ କହୁଛନ୍ତି the truth which they carry in themselves, ସତ୍ୟକୁ ସେମାନେ ନିଜ ଭିତରେ ଆଣିଛନ୍ତି, କୋଉ ମିଶନ ପାଇଁ ପର୍ପସ ପାଇଁ ଅଛନ୍ତି ସେ ଜାଣିଛନ୍ତି। ଆଉ କଣ କରୁଛନ୍ତି? Precise dynamism with which they are endowed to effectuate that truth. ଏଇ ସତ୍ୟଟାକୁ ପରିପୂର୍ତ୍ତି କରିବା ପାଇଁ, ମାନିଫେଷ୍ଟ କରିବା ପାଇଁ, ଏଇ ସତ୍ୟକୁ ରୂପ ଦେବା ପାଇଁ ସେମାନେ କଣ କରିଛନ୍ତି? ସଫିସିଏଣ୍ଟ ଶକ୍ତି ମଧ୍ୟ ନେଇକରି ଆସିଛନ୍ତି, ଇଣ୍ଡିଭିଜୁଆଲାଇଜ ହେଇକରି ଆସିକରି ପହଞ୍ଚିଛନ୍ତି, ମିଶନ ବିଷୟରେ ଜାଣିଛନ୍ତି, ସେ ଶକ୍ତିକୁ ସେମାନେ ଧରିକରି ଆସିଛନ୍ତି। ଆପଣ ଭାବନ୍ତୁନି ଏମିତି ଗୋଟେ ଖୁସିରେ ସେ ଆସୁ ଆସୁ ଆସିଗଲେ। They don't exercise their choice, any choice of their own. ଏଇ କାମ କରିବାକୁ ଯେ ଭଗବାନ ମୋ ପାଖେ ଇନଷ୍ଟ୍ରକ୍ସନ ଅଛି, ମତେ ଏଇଆ କରିବାକୁ ପଡିବ, ଏଇ ରାସ୍ତାରେ ଯିବାକୁ ପଡିବ, ଏମିତି ଯିବାକୁ ପଡିବ, ମୋର ସେଥିରେ କିଛି ଚଏସ୍ ନାହିଁ। ସେଇଥିପାଇଁ କହିନାହାନ୍ତି ମୋର ବୋଲି କିଛି ରଖିନି ହେଉ ଇଚ୍ଛା ପୂରଣ। ସେଠି କିଛି ରଖିନି ମାନେ ଟଙ୍କା ପଇସା କଥା କୁହାଯାଉନି, ମୋର ନିଜସ୍ୱ କିଛି ଭାବନା ନାହିଁ, ଚିନ୍ତା ନାହିଁ, ଚେତନା ନାହିଁ, ନିର୍ଦ୍ଦେଶ ଇଚ୍ଛା ବୋଲିକିରି ନାହିଁ, ହେଉ ଇଚ୍ଛା ପୂରଣ, ଯାହା ବାଛିଦେବ ମୋ ପାଇଁ, ଯୁଆଡେ ନବ, ଯାହା ବାଛିବ, ଜୀବନ ହଉ ମୃତ୍ୟୁ ହଉ, ମୁଁ ତାକୁ ଗ୍ରହଣ କରିବି। ଏଠି ଟଙ୍କା ପଇସାର କଥା କିଛି ନାହିଁ, ଚଏସ୍ ନାହିଁ। They ever wait upon the will of the Supreme. ସେମାନେ ସବୁବେଳେ ଅପେକ୍ଷା କରି ଯାଇଛନ୍ତି ଭଗବାନଙ୍କର ନିର୍ଦ୍ଦେଶ ଆଦେଶ କଣ ଆସିବ, ଆଉ ସେ ଯୋଉ ନିର୍ଦ୍ଦେଶ ଆସିବ, ଯୋଉ ଆଦେଶ ଆସିବ, ମୁଁ ସେଇ ନିର୍ଦ୍ଦେଶକୁ ନେଇ ସେଇ ଆଦେଶ ଦ୍ୱାରା ପରିପ୍ଲାବିତ ହେବି, ପରିଚାଳିତ ହେବି ଏବଂ ପରିତୃଷ୍ଟ ହେବି ଏବଂ ପରିପୁଷ୍ଟ ହେବି। ମୁଁ ସେଇଆକୁ ହିଁ କରିବାକୁ ଆସିଛି। କୌଣସି ଜିନିଷ ନାହିଁ, କାହାରି ପାଖରେ ମୁଣ୍ଡ ନିଆଇବି ନାହିଁ, ଆଟ୍ ନୋ କଷ୍ଟ। ପରିସ୍ଥିତି ଯାହା ବି ହେଇଯାଉ, ଆଲୁରାନ୍ସ ଯାହା ବି ମୋ ପାଖକୁ ଲୋଭ ଆସୁନା କାହିଁକି, ଯିଏ ଯାହା କରୁନା କାହିଁକି, କେବଳ ଗୋଟିଏ ଜିନିଷ ମୁଁ କରିବାକୁ ଆସିଛି, I must fulfil. ସେଇ ଜିନିଷ କରିବା ପାଇଁ ମୁଁ କଣ କରିବି, ସେଇଥିପାଇଁ ସେଇଟାକୁ ଜିନିଷ ପ୍ରୟୋଗ କରିବି। ମୁଁ କହିବି ସେମାନେ ପରିବର୍ତ୍ତନ ହେଇଯାଇକି ସେମାନେ ଆଗକୁ ଚାଲିଯିବେ, ମୁଁ ଏଠି ବସିକିରି ଖାଲି କହୁଥିବି କହୁଥିବି, ଏକଥା ନାହିଁ। ମୁଁ ଯାହା କହୁଛି, ସେଥିପାଇଁ କହିଲେ ନା, never thy action be less than inferior to your thought. ଯୋଉଟା ଚିନ୍ତା କରୁଛ ତାଠୁ ଲେଶ ମାତ୍ର ମଧ୍ୟ ତମ କ୍ରିୟାଧାରାରେ କମ ରହିବା ଉଚିତ ନୁହେଁ, ବରଂ ଅଧିକ ରହିବା କଥା, ଅଧିକ ଭାବିବ। ଇଆଡ଼େ ଆପଣ ଯେମିତି କହନ୍ତି ଶ୍ରୀ ଅରବିନ୍ଦ ଲେଖିକିରି ଗଲେ, ସାବିତ୍ରୀ ଲେଖିଗଲେ, ସାବିତ୍ରୀ ଇଟସେଲ୍ଫ ଇନକମ୍ପ୍ଲିଟ। ବସିବ, ବଢିଲ, ତା ଭିତରକୁ ଭେଦିବ, ପଶିବ, ତାପରେ ଭଗବାନଙ୍କୁ ପ୍ରୟାସ କରିବ କଣ ନା ଜାଣିବାକୁ ଚେଷ୍ଟା କରିବ ଯେ କୋଉ ଜିନିଷ ଆ ଦେହରେ ଅପୂର୍ଣ୍ଣ ରହିଲା, ଯୋଉଥିପାଇଁ କି ଭଗବାନ କହିକିରି ଗଲେ, ମୁଁ ଛାଡି ଦେଇକିରି ଯାଉଛି। ଆରେ ଭଗବାନ ସିନା ହାତରେ ଲେଖିକିରି ଗଲେ ନାହିଁ, କିନ୍ତୁ ଆପଣଙ୍କ ଭିତରେ ତ ଆସିକି ଅନ୍ତତଃ ଦେଖେଇ ଦେବେ। ସେ କହୁନାହାନ୍ତି ତମେ ଦେଖିକିରି ଯାଇକିରି ବୁଲିକିରି ପ୍ରଚାର କର, କିନ୍ତୁ ଦେଖେଇ ତ ଦେବେ ଦିଗଟା, ଏଇ ଯୋଉ ଦିଗଟା ଅଛି ତାକୁ ତ ଦେଖେଇ ଦେବା ପାଇଁ ଚେଷ୍ଟା କରିବେ ନା, ତାକୁ ତ ଦେଖିବାକୁ ଚେଷ୍ଟା କରିବା ଦରକାର। କିନ୍ତୁ ମୁଁ ତ ଦେଖିବାକୁ ମୋର ଇଚ୍ଛା ହିଁ ନାହିଁ, ଖୋଜିବାର ମଧ୍ୟ ସେ ଯୋଉ ଜିଜ୍ଞାସା ନାହିଁ, କିମ୍ବା ଖୋଜିବାର ମଧ୍ୟ ଆକାଂକ୍ଷା ମଧ୍ୟ ନାହିଁ। ମୁଁ ଯୋଉଠି ଅଛି ଖୁସିରେ ଅଛି। ଆଉ ଯେତେବେଳେ ଖୁସିରେ ଅଛି ବୋଲିକିରି ଭାବିଲେ, ସାଟିସ୍ଫାଏଡ, ଆଉ ପ୍ରୋଗ୍ରେସ ନାହିଁ, ଗ୍ରୋଥ ନାହିଁ, ନେକ୍ସଟ ଷ୍ଟେପ୍ ଟୁୱାର୍ଡସ ଗ୍ରେଭୟାର୍ଡ, ମରିବା ପାଇଁ ଗତି, ଆଉ ତ କିଛି କୌଣସି ନାହିଁ। ତାପରେ କହୁଛନ୍ତି they wait upon the will of the supramental creative, supreme creating being, creative being, ସ୍ରଷ୍ଟା, ସୃଜନଶୀଳ ଯୋଉ ସତ୍ତା ପରମଙ୍କର, ତାଙ୍କର ସଂକଳ୍ପକୁ ସେମାନେ ଅପେକ୍ଷା କରିଯାଆନ୍ତି ନା move according to the impulsion. ସିଏ ଯୋଉ ଶକ୍ତି, ସିଏ ଯୋଉ କାଣ୍ଡ, ସିଏ ଯେମିତି ନିଅନ୍ତି, ସେଇଆକୁ ନେଇକରି କଣ କରନ୍ତି, ସେ ପରିଚାଳିତ ପରିଧାବିତ ହୁଅନ୍ତି। They serve one divine will. ଯେମିତି କିଛି ସମୟ ପୂର୍ବରୁ କହିଲି, One divine will. ତାଙ୍କ ପାଖରେ ଆଉ ଦ୍ୱିତୀୟ ରାସ୍ତା ନାହିଁ, ଦ୍ୱିତୀୟ ରାସ୍ତା ନାହିଁ। ଏଠି ଘଣ୍ଟାଏ ସେଠି ଘଣ୍ଟାଏ ଏମିତି କରିକିରି ସମୟ କଟେଇବା ପାଇଁ ତାଙ୍କ ପାଖରେ ସମୟ ନାହିଁ। They are pin pointed. ତାଙ୍କ ପାଖରେ ଗୋଟିଏ ଜିନିଷ ଅଛି, ସେମାନେ ଏକ ନିର୍ଦ୍ଧାରିତ ରାସ୍ତା ପଥରେ ସେମାନେ ଚାଲୁଛନ୍ତି ଯେ ମୁଁ ଏଇଆ ହିଁ କରିବି, କେବଳ ଭଗବାନ, only the divine, nothing but the divine. କେବଳ ଭଗବାନଙ୍କୁ ଛାଡି ମୋର ଦ୍ୱିତୀୟ ଚିନ୍ତା ନାହିଁ, ଶକ୍ତି ନାହିଁ କିମ୍ବା ଇଚ୍ଛା ବି ନାହିଁ। ସବୁ ଯାକ ଛାଡିକରି ମୁଁ ଭଗବାନ କହୁଛନ୍ତି। ନଚେତ୍ ସେମିତି ଯେମିତି ବାରମ୍ବାର ସେଇ କଥା କୁହାଯାଏ ଆପଣଙ୍କୁ ଯେ ଏଇ ତ ରାଜବଂଶରୁ ସମସ୍ତେ ଆସିଲେ, ସେଇ ତ ଏକା ଗୁରୁକୁଳକୁ ଗଲେ, ଏକ ଗୁରୁଙ୍କର ଛାତ୍ର ଥିଲେ, ଏକ ପ୍ରକାର ତ ବିଦ୍ୟା ଶିକ୍ଷା ଦିଆଯାଉଥିଲା। ସେଇଠି ଯେତେବେଳେ ପରୀକ୍ଷା କରିବା ପାଇଁ ଗୁରୁ ନଉଛନ୍ତି, ତମେ କଣ ଦେଖୁଛ? କିଏ କହୁଛି ମତେ ନୀଳ ଆକାଶ ଦେଖାଯାଉଛି, କିଏ ଦେଖାଯାଉଛି ଗଛ ଦେଖାଯାଉଛି, କିଏ କହୁଛି ଗଛ ପଟରେ ସୂର୍ଯ୍ୟ, ପଛ ପଟରେ ସୂର୍ଯ୍ୟ ଦେଖାଯାଉଛନ୍ତି, କିଏ କହୁଛି ମତେ ଡାଳ ଦେଖାଯାଉଛି, କିଏ କହୁଛି ପତ୍ର ଦେଖାଯାଉଛି, କିଏ କହୁଛି ମତେ ଫୁଲ ଦେଖାଯାଉଛି, କିନ୍ତୁ କିଏ କହୁଛି ମତେ ଚଢେଇ ଦେଖାଯାଉଛି। କିନ୍ତୁ ଅର୍ଜୁନ କଣ କହୁଛନ୍ତି? ମତେ ଚଢେଇର ଆଖି ହିଁ ଦେଖାଯାଉଛି। ସେଇଭଳି ଚେତନା ଭିତରକୁ ଯେତେବେଳେ ଆମେ ଆସିଯିବା ଆରମ୍ଭ କରିବା, ସେତେବେଳେ ଯୋଉ ଚେତନା ଭିତରକୁ ଆମେ ପ୍ରବେଶ କରିବା, ସେତେବେଳେ ଆମେ ଦେଖିବା ଆମର ଅନ୍ତରରେ କିଛିଟା ପ୍ରୋଗ୍ରେସ ହେଲାଣି। କିନ୍ତୁ ଆଖିଟା ଦେଖାଯାଉଛି ମାନେ ତୁ ପରୀକ୍ଷା ପାସ୍ କରିଗଲୁ, ତୁ ଆଉ ଯୁଦ୍ଧ କରିବୁନି। ନାହିଁ, ଯୁଦ୍ଧ କରିବା ପାଇଁ ତୋ ଯୋଉ ଇଲିଜିବିଲିଟି ଆସିଲା, ତାପରେ ଯୁଦ୍ଧ କରିବୁ, କଣ କରିବୁ ଅଲଗା ଜିନିଷ। ସେଠି ଯୋଉ ଏଠି ସିନା ତୋର 100 ଭାଇମାନଙ୍କ ସହିତ ତୁ ବସିକି ଶିକ୍ଷା କରୁଥିଲୁ, କିନ୍ତୁ ସେଠି ଯେତେବେଳେ ଯାଇକିରି ପହଞ୍ଚିବୁ, ଯିଏ ତତେ ଶିଖଉଛି ସିଏ ତୋ ସାମ୍ନାରେ ଥିବ, ପିତାମହ ଭୀଷ୍ମ ତୋ ସାଙ୍ଗରେ ଥିବ, ମହାରଥୀ କର୍ଣ୍ଣ ତୋ ଆଗରେ ଥିବ, ଅଶ୍ୱତ୍ଥାମା ଥିବ, ତାକୁ କେମିତି କଣ ତାକୁ ଦେଖିବୁ, ସାମ୍ନା କରିବୁ, ଜିତିବୁ, ସେଇଠି ଦେଖିବା ଦରକାର। ଆଉ ଏଠି ଘର ଭିତରେ ମୁଁ ହଉଛି ଏକମାତ୍ର ସମ୍ରାଟ ବୋଲିକରି କହିକି ଯଦି ମୋ ପିଲାକୁ ଭାଇ ଭାଉଜ ସ୍ତ୍ରୀକୁ ଯଦି ମୁଁ କହିବି ମୁଁ ଏକମାତ୍ର ସମ୍ରାଟ, ତାହେଲେ କଣ ହଉଛି? କେବଳ ହାରିବାଟାକୁ ମୁଁ ଫୁଲ ତୋଡ଼ା ଦେଇକରି ନିମନ୍ତ୍ରଣ କରିବା ବ୍ୟତୀତ ଅନ୍ୟ କିଛି ନାହିଁ। ବନ୍ଦେ ମାତରମ୍। ଆସନ୍ତାକାଲି ଭେଟିବା। ଗୁଡ ନାଇଟ୍, ଧନ୍ୟବାଦ।